ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ସୋ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ନାଉନ୍ସର ପାର୍ଟ 2, ଠିକ୍ ଅଛି। ସୋ I Hope ଆପଣମାନେ ନାଉନ୍ର ପାର୍ଟ 1କୁ ଦେଖିଥିବେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ନାଉନ୍ସ କାହାକୁ କୁହାଯାଏ, ନାଉନ୍ସର ଟାଇପ୍ସ କ'ଣ କ'ଣ ରହିଛି, countable nouns, uncountable nouns। Countable ନାଉନ୍ସକୁ ଆମେ ଯେଉଁ ତିନି ଭାଗରେ ବିଭକ୍ତ କରିଥିଲେ, that is proper noun, common noun and collective noun। ସେଇ ତିନିଟା ବିଷୟରେ ମୁଁ ଆପଣମାନଙ୍କୁ ପାର୍ଟ 1ରେ ପୁରା ଡିଟେଲ୍ସରେ ଡିସ୍କସନ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ଏଠି I ଟ୍ୟାବ୍ରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଆସୁଥିବ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖିପାରିବେ। ନହେଲେ ଡେସ୍କ୍ରିପସନ୍ରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ସେଇ ଡେସ୍କ୍ରିପସନ୍ରେ ବି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ, ଠିକ୍ ଅଛି। ସୋ ଆଜିର ଏଇ କ୍ଲାସ୍ରେ ଦେଖିବା ଅନକାଉଣ୍ଟେବଲ୍ ନାଉନ୍ସର ଯେଉଁ ଦୁଇଟା ଟାଇପ୍ସ ଥିଲା, that is material noun and abstract noun। ତ ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତାପରେ ଯେଉଁ ନେକ୍ସଟ ଟପିକ୍ ରହିଛି, that is ନାଉନ୍ର ଜେଣ୍ଡର, ଓକେ। ନାଉନ୍ର ହିଁ ସେଇଟା ହେଉଛି sub topic, that is gender। So ସେଇ ଜେଣ୍ଡର ବିଷୟରେ ଆମେ ଡିସ୍କସ୍ କରିବା ପୁରା ଡିଟେଲ୍ସରେ, ଠିକ୍। ସୋ ଆଜିର ଏଇ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଅନକାଉଣ୍ଟେବଲ୍ ନାଉନ୍ସର ଟାଇପ୍ସ ଆଣ୍ଡ ଜେଣ୍ଡର ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝି ଆସିବ। ଆଉ ଯଦି କିଛି ବି ଆପଣମାନଙ୍କ ଡାଉଟ୍ସ ରହୁଛି କିମ୍ବା ଯଦି କିଛି କ୍ୱେରିଜ୍ ଅଛି ଯେଉଁଥିରେ କି ଆପଣମାନେ ବୁଝିପାରୁନାହାନ୍ତି କି କୌଣସି ଜିନିଷ ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ସେଇ ଜିନିଷଟା ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ସେଇ ଜିନିଷଟା ଆମେ ନିଶ୍ଚିତ ରୂପେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ, ଓକେ। ଆଉ ଯଦି ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ପାର୍ଟ 1ର ମୁଁ PDF ଦେଇନଥିଲି, ଏକା ସାଙ୍ଗରେ ଦୁଇଟା ପାର୍ଟର ମୁଁ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତ ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ ହେଇଯାଆନ୍ତୁ, ଓକେ। ସୋ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ରୂପେ ଲାଇକ୍ ଗୋଟେ ନିହାତି କରିବେ, ଓକେ। ସୋ ଦେଖନ୍ତୁ, ଫର୍ଷ୍ଟ ଆମର ଆସିବ କ'ଣ? Material noun. Show material ନାଉନ୍ଟା କାହାର ଟାଇପ୍ସ ନା ସେଇଟା ହେଉଛି ଅନକାଉଣ୍ଟେବଲ୍ ନାଉନ୍ସର ଟାଇପ୍ସ। ସୋ ମେଟେରିଆଲ ନାଉନ୍ କାହାକୁ କୁହାଯାଏ? ଦେଖନ୍ତୁ, ମେଟେରିଆଲ ମାନେ କ'ଣ? ମେଟେରିଆଲ ମାନେ ଆମର ମାଇଣ୍ଡରେ ଏମିତି ଛାପି ହେଇଯାଇଛି। ମେଟେରିଆଲ ମାନେ ଆମେ କ'ଣ ଭାବନ୍ତି ନା, ମେଟେରିଆଲ ମାନେ ଆମେ ଭାବନ୍ତି କି କୌଣସି ଜିନିଷକୁ ଆମେ ମେଟେରିଆଲ କହିଥାଉ, ଠିକ୍ ନା ନାହିଁ? ଯେମିତି ମୁଁ ଆପଣମାନଙ୍କୁ କହିଲି କି ସପୋଜ କରନ୍ତୁ mobile, pen, copy, table, chair, wood, ଠିକ୍ ଅଛି। ସୋ ଏଇଥିରୁ ଯଦି ମୁଁ ଆପଣମାନଙ୍କୁ ପଚାରିବି କି କୋଉଟା ହେଉଛି ମ୍ୟାଟେରିଆଲ ନାଉନ୍, ତ ଆପଣମାନେ କହିବେ mobile, pen, copy, table, chair, ଏସବୁ ହେଉଛି ଗୋଟେ ଗୋଟେ ମ୍ୟାଟେରିଆଲ ନାଉନ୍, ଠିକ୍। ତ ଦେଖନ୍ତୁ, ଆମେ ଯଦି ମୋବାଇଲ କଥା କହିବା, ମୋବାଇଲଟା କହିବେ କି ଆପଣମାନେ ମୋବାଇଲଟା ହେଉଛି ଗୋଟେ ମ୍ୟାଟେରିଆଲ, ସୋ that means ଏଇଟା ଗୋଟେ ମ୍ୟାଟେରିଆଲ ନାଉନ୍। ପେନ୍ଟା କ'ଣ? ପେନ୍ଟା ହେଉଛି ଗୋଟେ ମ୍ୟାଟେରିଆଲ, ସୋ ଏଇଟା ହେଇଯିବ ଗୋଟେ ମ୍ୟାଟେରିଆଲ ନାଉନ୍। କପିଟା କ'ଣ? କପିଟା ହେଉଛି ଗୋଟେ ମ୍ୟାଟେରିଆଲ, ସୋ ଏଇଟା ହେଇଯିବ ଗୋଟେ ମ୍ୟାଟେରିଆଲ ନାଉନ୍। ବଟ୍ ବେସିକାଲି ଯଦି ଆମେ ଏମିତି ଦେଖିବା, ତାହେଲେ ମୋବାଇଲଟା ଗୋଟେ ମେଟେରିଆଲ ନାଉନ୍ ନୁହେଁ, ପେନ୍ଟା ବି ଗୋଟେ ମେଟେରିଆଲ ନାଉନ୍ ନୁହେଁ, କପି ବି ଗୋଟେ ମେଟେରିଆଲ ନାଉନ୍ ନୁହେଁ, ଟେବୁଲ ବି ଗୋଟେ ମେଟେରିଆଲ ନାଉନ୍ ନୁହେଁ, ଚେୟାର ବି ଗୋଟେ ମେଟେରିଆଲ ନାଉନ୍ ନୁହେଁ। ବୁଝି ଆସିଲା କି ନାହିଁ? ସୋ ତାହେଲେ ମେଟେରିଆଲ ନାଉନ୍ଟା କ'ଣ, ଆଜି ସେଇ ଜିନିଷଟା ଭଲସେ ଆପଣମାନେ ବୁଝିଯାଆନ୍ତୁ। ଯାହା ବି ଆପଣମାନଙ୍କ ଡାଉଟ୍ସ ରହିଛି ସେଇ ରିଗାର୍ଡିଂ, ସେଇଟା କ୍ଲିୟର ହେଇଯିବ। ଦେଖନ୍ତୁ, ମେଟେରିଆଲ ନାଉନ୍ କ'ଣ ନା, a material noun is the name of a material, substance or ingredient which things are made of, ଠିକ ଅଛି। ସୋ ମେଟେରିଆଲ ନାଉନ୍ ହେଉଛି ସେଇ ମେଟେରିଆଲର ନେମ୍ ଯୋଉଥିରୁ କି କୌଣସି ବି ଜିନିଷ ତିଆରି ହେଉଛି। ବୁଝି ଆସିଲା କି ନାହିଁ? ଯେମିତି ମୁଁ କହିଲି କି ପେନ୍ଟା କୋଉଥିରୁ ତିଆରି ହେଉଛି? ପେନ୍ଟା ଆପଣମାନେ କହିବେ କି ପ୍ଲାଷ୍ଟିକରୁ ତିଆରି ହେଇଛି। ତ ଏଠି ଆମେ ଯଦି କହିବା, ପ୍ଲାଷ୍ଟିକଟା ହେଉଛି ମେଟେରିଆଲ ନାଉନ୍, ନା କି ପେନ୍ଟା। ପେନ୍ଟା ମେଟେରିଆଲ ନାଉନ୍ ନୁହେଁ। ତାହେଲେ ମେଟେରିଆଲ ନାଉନ୍ କିଏ? ମେଟେରିଆଲ ନାଉନ୍ ହେଉଛି ପ୍ଲାଷ୍ଟିକ। ବୁଝି ଆସିଲା? ତ ସେମିତିଆ ଯଦି ମୁଁ କହିଲି କି ଟେବଲ, ଟେବଲଟା କୋଉଥିରୁ ତିଆରି ହେଇଛି ନା, ଟେବଲଟା ଆପଣମାନେ କହିବେ କି ଟେବଲଟା ସାର୍ ଉଡ୍ରୁ ତିଆରି ହେଇଛି। ତ ଉଡ୍ଟା ଏଠି ମ୍ୟାଟେରିଆଲ ନାଉନ୍, ନା କି ଟେବଲ। ଟେବଲଟା ମ୍ୟାଟେରିଆଲ ନାଉନ୍ ନୁହେଁ। ବୁଝି ଆସିଲା କି ନାହିଁ ସମସ୍ତଙ୍କୁ? ସୋ ତାହେଲେ ମ୍ୟାଟେରିଆଲ ନାଉନ୍ କାହାକୁ କୁହାଯାଏ ନା, ଯୋଉଥିରୁ କୌଣସି ବି ଜିନିଷ ତିଆରି ହେଉଛି ତାକୁ ମ୍ୟାଟେରିଆଲ ନାଉନ୍ କୁହାଯାଏ। ତ ସେଇଟା କୌଣସି ବି ମ୍ୟାଟେରିଆଲ ହେଇପାରିବ, କୌଣସି ବି ସବଷ୍ଟାନ୍ସ ହେଇପାରିବ, କୌଣସି ବି ଇନଗ୍ରିଡ଼ିଏଣ୍ଟ ହେଇପାରିବ। ଇନଗ୍ରିଡ଼ିଏଣ୍ଟ ମାନେ କ'ଣ? ଉପାଦାନ, ଠିକ ଅଛି। ଯେମିତି ଆମେ ସପୋଜ କରନ୍ତୁ କି ଚା ବନଉଛେ, ତ ଚା ବନେଇବା ପାଇଁ ଆମକୁ କ'ଣ ଦରକାର? ଟି ପାଉଡର ଦରକାର। ତ ଟି ପାଉଡରଟା ଗୋଟେ କ'ଣ? ତାର ଇନଗ୍ରିଡ଼ିଏଣ୍ଟ। ତ ଟି ପାଉଡରଟା ବି ଗୋଟେ କ'ଣ ହବ? ଟି ପାଉଡରଟା ବି ଗୋଟେ ହେଇଯିବ ଆମର ମେଟେରିଆଲ ନାଉନ୍। ବୁଝି ଆସିଲା କି ନାହିଁ ସମସ୍ତଙ୍କୁ? ସୋ ମେଟେରିଆଲ ନାଉନ୍ ମାନେ ହେଉଛି ଏମିତିଆ ଗୋଟେ ନାଉନ୍ସ, that is ଯୋଉଥିରୁ କି କୌଣସି ବି ଥିଙ୍ଗସ୍ ତିଆରି ହେଇଥାଏ, ତ ସେଇଟାକୁ କୁହାଯାଏ ମେଟେରିଆଲ ନାଉନ୍। ତ I think ଆପଣମାନଙ୍କୁ ମେଟେରିଆଲ ନାଉନ୍ ଆଉ ଥିଙ୍ଗସ୍ ବିଷୟରେ ଡିଫରେନ୍ସ ବୁଝି ଆସିଥିବ କି ଯେଉଁ ଆମେ ମୋବାଇଲଟାକୁ ମେଟେରିଆଲ ନାଉନ୍ କହୁଥିଲେ, ମୋବାଇଲଟା ଗୋଟେ ମେଟେରିଆଲ ନାଉନ୍ ନୁହେଁ, ଠିକ୍ ଅଛି। ମୋବାଇଲଟା କୋଉଥିରୁ ତିଆରି ହେଇଛି? ପ୍ଲାଷ୍ଟିକରୁ ତିଆରି ହେଇଛି କି ଫାଇବରରୁ ତିଆରି ହେଇଛି?
ତ ଫାଇବରଟା ଗୋଟେ ମେଟେରିଆଲ ନାଉନ୍ ହେଇଯିବ କି ପ୍ଲାଷ୍ଟିକଟା ଗୋଟେ ମେଟେରିଆଲ ନାଉନ୍ ହେଇଯିବ। ସିମିଲାରଲି ଟେବୁଲ, ଚେୟାର ଏସବୁ କେଉଁଥିରୁ ତିଆରି? ଏସବୁ ଆଇରନ୍ରୁ ତିଆରି କି ପ୍ଲାଷ୍ଟିକରୁ ତିଆରି କି ଆମେ କହିବା ଉଡ୍ରୁ ତିଆରି। ତ ସେଇଟା ହେଇଯିବ ମେଟେରିଆଲ ନାଉନ୍, ନା କି ଟେବୁଲଟା ମେଟେରିଆଲ ନାଉନ୍, ନା କି ଚେୟାରଟା ମେଟେରିଆଲ ନାଉନ୍। ବୁଝି ଆସୁଛି? ସୋ ଏଇ ଯେଉଁ ମେଟେରିଆଲ ନାଉନ୍ଟା ରହିଛି, ଏ ମେଟେରିଆଲ ନାଉନ୍ଟା ଆଉ କ'ଣ ହେଇପାରିବ? ଆର୍ଟିକଲ୍ସ ଅଫ୍ ଫୁଡ୍, ଠିକ୍ ଅଛି? କୌଣସି ଫୁଡ୍ସର ଉପାଦାନ ହେଇପାରିବ କିମ୍ବା ଡ୍ରିଙ୍କସ୍ ହେଇପାରିବ। ବୁଝି ଆସୁଛି କି ନାହିଁ? କୌଣସି ଫୁଡ୍ ହେଇପାରିବ, କୌଣସି ଡ୍ରିଙ୍କସ୍ ବି ହେଇପାରିବ। ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା ଆଇରନ୍, ଆଇରନ୍ ମାନେ କ'ଣ? ଆଇରନ୍ ମାନେ ଲୁହା। ତ ଲୁହାରୁ ଯୋଉ ଯୋଉ ଜିନିଷ ଗୁଡ଼ାକ ତିଆରି ହେଇଥାଏ, ଠିକ୍ ଅଛି, ଲୁହାରୁ କ'ଣ ହେଇଥାଏ? ଲୁହାରୁ ଥିଙ୍ଗସ୍ ତିଆରି ହେଇଥାଏ। ତ that means ଏଇ କେସ୍ରେ ଆମେ କହିବା କି ଆଇରନ୍ଟା ଗୋଟେ କ'ଣ? ଆଇରନ୍ଟା ଗୋଟେ material noun. Similarly copper, copper ମାନେ କ'ଣ? କପର ମାନେ ହେଉଛି ତମ୍ବା। ତ ତମ୍ବାରୁ କ'ଣ ହୁଏ? ଜିନିଷ ତିଆରି ହୁଏ କି ନାହିଁ? ତିଆରି ହୁଏ। ତା ମାନେ କପରଟା ବି କ'ଣ ହେଇଗଲା? ମେଟେରିଆଲ ନାଉନ୍। ସେମିତି ଷ୍ଟିଲଟା ଗୋଟେ କ'ଣ ହେଇଯିବ? ଷ୍ଟିଲଟା ଗୋଟେ ମେଟେରିଆଲ ନାଉନ୍। ବୁଝି ଆସିଲା? ସିମିଲାରଲି ଗୋଲ୍ଡ, ଗୋଲ୍ଡଟା କ'ଣ ହେଇଯିବ? ଗୋଲ୍ଡଟା ମେଟେରିଆଲ ନାଉନ୍। ତ ମୁଁ ଯଦି ଆପଣମାନଙ୍କୁ କହିବି କି ଜୁଏଲେରୀ, ଜୁଏଲେରୀରେ କ'ଣ ଆସିଥାଏ? ଯେମିତିକି ହାର, ଗହଣା ଏସବୁ ଆସିଥାଏ। ତ ଏସବୁ କ'ଣ ମେଟେରିଆଲ ନାଉନ୍ କି? ବିଲକୁଲ ବି ନୁହେଁ। ତାହେଲେ ମେଟେରିଆଲ ନାଉନ୍ଟା କିଏ? ମେଟେରିଆଲ ନାଉନ୍ଟା ହେଉଛି ଗୋଲ୍ଡ, ସିଲଭର, ଏସବୁ ହେଉଛି material noun. Similarly coal, coal ମାନେ କ'ଣ? କୋଲ୍ ମାନେ କୋଇଲା, କୋଇଲାଟା ମେଟେରିଆଲ ନାଉନ୍, ଠିକ୍। ରାଇସ୍ଟା କ'ଣ? ରାଇସ୍ଟା ହେଉଛି ମେଟେରିଆଲ ନାଉନ୍। ହ୍ୱିଟ୍, ଗହମ, ସେଇଟା ମେଟେରିଆଲ ନାଉନ୍। ମିଲ୍କଟା କ'ଣ? ମିଲ୍କଟା ହେଉଛି ମେଟେରିଆଲ ନାଉନ୍। ୱାଟର, ୱାଟରଟା କ'ଣ? ମେଟେରିଆଲ ନାଉନ୍। ଟିଟା କ'ଣ? ଟିଟା ହେଉଛି ମେଟେରିଆଲ ନାଉନ୍। ସୁଗର, ଚିନି, ଚିନିଟା କ'ଣ? ମେଟେରିଆଲ ନାଉନ୍। ବୁଝି ଆସିଲା କି ନାହିଁ? ତ ଏସବୁ ହେଉଛି ମେଟେରିଆଲ ନାଉନ୍। ତ ମେଟେରିଆଲ ନାଉନ୍ଟା ଯେକୌଣସି ଗୋଟେ ଫୁଡ୍ ବି ହେଇପାରିବ, ଯେକୌଣସି ଗୋଟେ ଡ୍ରିଙ୍କସ୍ ବି ହେଇପାରିବ। ଡ୍ରିଙ୍କସ୍ ମାନେ ପିଇବା ଜିନିଷ ବି ହେଇପାରିବ। ତ ବର୍ତ୍ତମାନ ଏଥିରେ ଗୋଟେ କମନ୍ ଡିଫରେନ୍ସ ରହିଛି ବା କମନ୍ ଗୋଟେ ଡାଉଟ୍ ଆସିଥାଏ। ସେଇ ଡାଉଟଟା କ'ଣ ନା ଦେଖନ୍ତୁ, ମେଟେରିଆଲ ନାଉନରେ ଯଦି ଆମେ ଆଇରନ୍ କଥା କହିବା, ଆଇରନ୍ ମାନେ କ'ଣ? ଆଇରନ୍ ମାନେ ଲୁହା। ତ ଲୁହା ଯେତେବେଳେ ମୁଁ କହୁଛି, ତ ଲୁହା ମାନେ କ'ଣ? ସମସ୍ତ ଦୁନିଆରେ ଯେତେ ବି ଲୁହା ଅଛି, ସବୁ ଲୁହାକୁ ବୁଝାଉଛି। ତ ମୁଁ ଆପଣମାନଙ୍କୁ କାଉଣ୍ଟେବଲ୍ ନାଉନରେ ଗୋଟେ ଜିନିଷ କହିଥିଲି କି ଯେତେବେଳେ ସପୋଜ କରନ୍ତୁ ଗୋଟିଏ ନାଁ ବହୁତ ସାରା ଜିନିଷକୁ, ଏକା ଭଳିଆ ଜିନିଷକୁ ବୁଝେଇଥାଏ, ତ ତାକୁ କୁହାଯାଏ କମନ୍ ନାଉନ୍। ତ ବେସିକାଲି ମେଟେରିଆଲ ନାଉନ୍ଟା ବି ଗୋଟେ ଆମର କମନ୍ ନାଉନ୍ ଭଳିଆ ୟୁଜ୍ ହେଉଛି କି ନାହିଁ? କମନ୍ ନାଉନ୍ ଭଳିଆ ୟୁଜ୍ ହେଉଛି। ତାହେଲେ ଆମେ କେମିତି ଜାଣିବା ସେଇଟା କମନ୍ ନାଉନ୍ ନା ମେଟେରିଆଲ ନାଉନ୍? ତ ଏମାନଙ୍କର ଗୋଟେ ଡିଫରେନ୍ସ ରହିଛି। କ'ଣ ଡିଫରେନ୍ସ ରହିଛି? ଡିଫରେନ୍ସ ଗୋଟେ ଛୋଟିଆ ଡିଫରେନ୍ସ ନା, ଡିଫରେନ୍ସଟା ହେଉଛି ଏଇଆ ଯେ କମନ୍ ନାଉନ୍ଟା ଆମର କ'ଣ ହେଇଥାଏ? କାଉଣ୍ଟେବଲ୍ ହେଇଥାଏ, ବଟ୍ ମେଟେରିଆଲ ନାଉନ୍ଟା କ'ଣ ହେଇଥାଏ? ଅନକାଉଣ୍ଟେବଲ୍ ହେଇଥାଏ। ବୁଝି ଆସୁଛି କି ନାହିଁ? କମନ୍ ନାଉନ୍ଟା କ'ଣ ହେଇଥାଏ? କମନ୍ ନାଉନ୍ଟା କାଉଣ୍ଟେବଲ୍ ହେଇଥାଏ। ସେଇ କେସ୍ରେ ମେଟେରିଆଲ ନାଉନ୍ଟା କ'ଣ ହେଇଥାଏ? ଅନକାଉଣ୍ଟେବଲ୍ ହେଇଥାଏ। ତ ଏଇ ଦୁଇଟା ଜିନିଷକୁ ଦେଖିକି ଆମେ କହିପାରିବା କି କୋଉଟା କମନ୍ ନାଉନ୍ ହବ, କୋଉଟା ମେଟେରିଆଲ ନାଉନ୍ ହବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦଉଛି। ଏଇ ଲାଷ୍ଟ ସେଣ୍ଟେନ୍ସଟା ଦେଖନ୍ତୁ, "A cow gives us milk." ଠିକ ଅଛି? ଲାଷ୍ଟ ସେଣ୍ଟେନ୍ସଟା କ'ଣ କହୁଛି? "A cow gives us milk." ଗୋଟେ ଗାଈ ଆମକୁ କ୍ଷୀର ଦିଏ। ବୁଝି ଆସିଲା କି ନାହିଁ? ଆଚ୍ଛା, ତ ଏଠି ଆମର ଦିଟା ନାଉନ୍ ରହିଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି କାଉ ଆଉ ଗୋଟେ ହେଉଛି ମିଲ୍କ। ଠିକ ଅଛି? ତ ଦେଖନ୍ତୁ, କାଉ ମାନେ କ'ଣ? କାଉ ମାନେ ହେଉଛି ଗୋଟେ ଏମିତିଆ ନାଉନ୍। ମୁଁ ଯଦି କାଉ କହିଲି, କାଉ ମାନେ ଦୁନିଆରେ ଯେତେ ବି ସବୁ ଗାଈ ଅଛନ୍ତି, ସବୁ ଗାଈକୁ ବୁଝାଉଛି। ତା ମାନେ ଏଇଟା କ'ଣ? ଏଇଟା ହେଉଛି ଗୋଟେ common noun. Similarly milk, milk କହିଲି କ୍ଷୀର। କ୍ଷୀର ମାନେ କ'ଣ? ଦୁନିଆରେ ଯେତେ କ୍ଷୀର ଅଛି, ସବୁ କ୍ଷୀରକୁ ବୁଝାଉଛି। ତ ଏଇଟା ବି ଗୋଟେ ହେଲା କମନ୍ ନାଉନ୍। ତ ବର୍ତ୍ତମାନ ମୁଁ ଯଦି ଏଇଠୁ ଆପଣମାନଙ୍କୁ ପଚାରିଲି କି କାଉଟା ମେଟେରିଆଲ ନାଉନ୍ ହବ ନା କମନ୍ ନାଉନ୍ ହବ, ମିଲ୍କଟା ମେଟେରିଆଲ ନାଉନ୍ ହବ ନା କମନ୍ ନାଉନ୍ ହବ, ଆପଣମାନେ କେମିତି କହିବେ? ସେଇଟା ଆପଣମାନେ କେଉଁ ବେସିସ୍ରେ କହିବେ ନା, ସେଇଟା ଆପଣମାନେ କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍ ବେସିସ୍ରେ କହିପାରିବେ। କେମିତି ନା ଦେଖନ୍ତୁ, କାଉ ମାନେ ଗାଈ। ଗାଈଟାକୁ ଆମେ ଗଣିପାରିବା ନା ନାହିଁ? ଗଣିପାରିବା। ତ ମୁଁ କହିଛି କମନ୍ ନାଉନ୍ଟା କାଉଣ୍ଟେବଲ୍ ହେଇଥାଏ, ତା ମାନେ କାଉଟା କ'ଣ ହେଇଯିବ? କାଉଟା ହେଇଯିବ କମନ୍ ନାଉନ୍। ଠିକ ଅଛି? ଆଣ୍ଡ ମିଲ୍କଟା କ'ଣ? ମିଲ୍କଟାକୁ ଆମେ ଗଣିପାରିବା କି? କ୍ଷୀରଟାକୁ ଗଣିପାରିବା? କ୍ଷୀରଟାକୁ ଗଣିପାରିବାନି। ତା ମାନେ ଏଇଟା ଅନକାଉଣ୍ଟେବଲ୍ ନାଉନ୍। ଯେହେତୁ ଏଇଟା ଅନକାଉଣ୍ଟେବଲ୍ ନାଉନ୍ ହେଉଛି, ତ ଏଇଟା ହେଇଯିବ ମେଟେରିଆଲ ନାଉନ୍। ବୁଝି ଆସିଲା ସମସ୍ତଙ୍କୁ? ତ କୋଉଟାକୁ ଆମେ କମନ୍ ନାଉନ୍ କହିବା, କୋଉଟାକୁ ଆମେ ମେଟେରିଆଲ ନାଉନ୍ କହିବା? ସୋ ଏଇଟା ହେଉଛି ସିମ୍ପଲ ଡିଫରେନ୍ସ କି କମନ୍ ନାଉନ୍ଟା କାଉଣ୍ଟେବଲ୍ ହେଇଥାଏ, ମେଟେରିଆଲ ନାଉନ୍ଟା ଅନକାଉଣ୍ଟେବଲ୍ ହେଇଥାଏ। Okay, so I hope material noun ବୁଝି ଆସିଥିବ। ତାପରେ ଯିବା ନେକ୍ସଟ ନାଉନ୍କୁ, that is abstract noun. କ'ଣ? Abstract noun. So abstract noun କାହାକୁ କୁହାଯାଏ? ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍ର ଡେଫିନେସନ୍ କ'ଣ କହୁଛି? Name which can not be seen or touched only. ଠିକ ଅଛି? ତ ଯୋଉ ନାଉନ୍ ଗୁଡ଼ାକ ଆମକୁ ସପୋଜ କରନ୍ତୁ ଦେଖାଯିବନି କିମ୍ବା ଆମେ ତାକୁ ଛୁଇଁ ପାରିବା ନାହିଁ, ଆମେ କେବଳ ତାକୁ ଫିଲ୍ କରିପାରିବା, ତାକୁ କୁହାଯାଏ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ବୁଝିହେଉଛି କି ନାହିଁ?
ତ ଦୁନିଆରେ ଏମିତି ବହୁତ ସାରା ଜିନିଷ ରହିଛି, ବହୁତ ସାରା ଥିଙ୍ଗସ୍ ରହିଛି, ଯାହାକୁ ଆମେ ଦେଖିପାରିବାନି କି ଛୁଇଁ ପାରିବାନି, ଖାଲି ଆମେ ତାକୁ ଫିଲ୍ କରିପାରିବା। ତ ସେଇ ଜିନିଷଟାକୁ କୁହାଯାଏ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା, ଦେଖନ୍ତୁ, ଏଠି ଯଦି ମୁଁ ଆପଣମାନଙ୍କୁ କହିଲି କି ପେନ୍, ପେନ୍ ମାନେ କ'ଣ? ପେନ୍ ମାନେ ହେଉଛି ଦରଜ। ତ ଦରଜଟାକୁ ଆମେ କ'ଣ ଦେଖିପାରିବା କି? ଆମେ ଦେଖିପାରିବାନି। ଛୁଇଁ ପାରିବା କି? ଛୁଇଁ ପାରିବାନି। ଆମେ ତାକୁ କେବଳ କ'ଣ କରିପାରିବା? ଫିଲ୍ କରିପାରିବା। ସିମିଲାରଲି ମୁଁ କହିଲି ହ୍ୟାପି, ହ୍ୟାପିଟାକୁ କ'ଣ ଆମେ ଦେଖିପାରିବା କି? ଦେଖିପାରିବା ନାହିଁ। ଛୁଇଁ ପାରିବା କି? ଛୁଇଁ ପାରିବା ନାହିଁ। ଆମେ ତାକୁ କ'ଣ କରିପାରିବା? ଫିଲ୍ କରିପାରିବା, ଠିକ୍ ଅଛି, ଅନୁଭବ କରିପାରିବା। ତ ସେଇ ଜିନିଷଟାକୁ କୁହାଯାଏ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ତ ଯଦି ଆମକୁ ଦୁନିଆରେ ଏମିତି କୌଣସି ନାଉନ୍ ବା ନେମ୍ ଦେଖିବା ପାଇଁ ମିଳୁଛି ଯେଉଁଥିରେ କି ଆମେ ତାକୁ ଛୁଇଁ ପାରିବାନି କି ଦେଖିପାରିବାନି, ଆମେ ଖାଲି ଫିଲ୍ କରିପାରିବା, that is abstract noun କ୍ୟାଟେଗୋରୀରେ ଆସିବ। ସୋ ୟାର ଯଦି କ୍ୟାଟେଗୋରୀରେ ଦେଖିବା, ତିନି ପ୍ରକାର ଆପଣଙ୍କ ନାଉନ୍ ଆସିଥାଏ, ଯେଉଁଟାକି ଆମର କ୍ୱାଲିଟିକୁ ଦର୍ଶାଇଥାଏ। କ୍ୱାଲିଟି ମାନେ କ'ଣ? ଆମର ଗୁଣକୁ ଦର୍ଶାଇଥାଏ କି ଆମେ ସପୋଜ କରନ୍ତୁ ସାହସୀ ଅଛନ୍ତି, ଆମେ ସପୋଜ କରନ୍ତୁ କାଇଣ୍ଡ ଅଛନ୍ତି, ଓକେ। ଏଇସବୁ ଜିନିଷକୁ ଆମେ କ'ଣ କହିଥାଉ? କ୍ୱାଲିଟି କହିଥାଉ, ଠିକ୍। ତାପରେ ନେକ୍ସଟ ହେଉଛି ଏକ୍ସନ୍। ଏକ୍ସନ୍ ମାନେ ସପୋଜ କରନ୍ତୁ କୌଣସି ବି କାମ, ଠିକ୍। ତ ସେଇଟା ହେଉଛି ଏକ୍ସନ୍। ତ ଏକ୍ସନ୍କୁ ବି ଆମେ କ'ଣ କରିପାରିବା? କାଉଣ୍ଟ କରିପାରିବା କି? କାଉଣ୍ଟ କରିପାରିବାନି, ଓକେ। ସୋ ଏକ୍ସନ୍ କାମଟାକୁ ବି ଆମେ ସପୋଜ କରନ୍ତୁ ଦେଖିପାରିବାନି କି ଛୁଇଁ ପାରିବାନି, ଆମେ ତାକୁ କ'ଣ କରିପାରିବା? ଫିଲ୍ କରିପାରିବା। ନେକ୍ସଟ ହେଉଛି ଷ୍ଟେଟ୍। ଷ୍ଟେଟ୍ ମାନେ ହେଉଛି ରାଜ୍ୟ ନୁହେଁ, ଅବସ୍ଥା। ବୁଝି ଆସୁଛି କି ନାହିଁ? ସୋ ଯେକୌଣସି ନାଉନ୍ ଯଦି ସପୋଜ କରନ୍ତୁ କୌଣସି ବି କ୍ୱାଲିଟିକୁ କିମ୍ବା କୌଣସି ଆକ୍ସନ୍କୁ କିମ୍ବା କୌଣସି ଷ୍ଟେଟ୍କୁ, ଅବସ୍ଥାକୁ ଦର୍ଶାଉଛି, ତାହେଲେ ସେଇଟାକୁ ଆମେ କହିଥାଉ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। କିମ୍ବା ଆପଣମାନେ ସିମ୍ପଲ୍ ଉପର ଡେଫିନେସନଟାକୁ ବି ମନେ ରଖିକି ଆଇଡେଣ୍ଟିଫାଇ କରିପାରିବେ କି କେଉଁ ନାଉନ୍ଟା ଆବଷ୍ଟ୍ରାକ୍ଟ ନାଉନ୍ ହେବ। ଯେମିତିକି କ୍ୱାଲିଟି କଥା ଯଦି ମୁଁ କହିବି, କ୍ୱାଲିଟିରେ କ'ଣ ଆସିବ? ଆମର ଗୁଣ ଗୁଡ଼ାକ ଆସିବ। ଯେମିତି ମୁଁ କହିଲି ୱିଜଡମ୍। ୱିଜଡମ୍ ମାନେ କ'ଣ? ସ୍ୱାଧୀନତା। ଏଇଟା ଗୋଟେ କ୍ୱାଲିଟି। ନେକ୍ସଟ ହେଲା ଅନେଷ୍ଟି। ଅନେଷ୍ଟି ମାନେ କ'ଣ? ଅନେଷ୍ଟି ମାନେ ହେଉଛି ସାଧୁତା। ତାପରେ ହେଇଗଲା ବ୍ରେଭରି। ବ୍ରେଭରି ମାନେ କ'ଣ? ସାହସୀ, ଠିକ୍ ଅଛି। ତାପରେ ସିମ୍ପାଥି। ସିମ୍ପାଥି ମାନେ ସପୋଜ କରନ୍ତୁ ଆମ ଭିତରେ ସିମ୍ପାଥି ରହିଛି କି ଆମେ କାହାକୁ କ୍ଷମା କରିଦେଉଛେ, ଏଇସବୁ ଜିନିଷକୁ ସିମ୍ପାଥି କୁହାଯାଏ, ଠିକ୍ ଅଛି। ତାପରେ ହାର୍ଡନେସ୍, କଠିନତା, ଗୁଡନେସ୍ ମାନେ ଭଲ ଗୁଣ, ଡାର୍କନେସ୍ ଅନ୍ଧାରିଆ, ଠିକ୍ ଅଛି, ବ୍ରାଇଟନେସ୍ ଆଲୁଅ, କାଇଣ୍ଡନେସ୍ କ୍ଷମା କରିଦେବା, ହ୍ୱାଇଟନେସ୍, ଓକେ। ତ ଏଇସବୁ ଜିନିଷ ଯେଉଁ ରହିଛି, ଏସବୁ ଗୋଟେ ବସ୍ତୁର ବା ଗୋଟେ ଥିଙ୍ଗସର ବା ଗୋଟେ ବ୍ୟକ୍ତିର କ'ଣକୁ ଦର୍ଶାଉଛି ନା ତାର କ୍ୱାଲିଟିକୁ ଦର୍ଶାଉଛି। ତାପରେ ନେକ୍ସଟ ଯଦି ଆମେ ଆକ୍ସନ୍ କଥା କହିବା, ଆକ୍ସନରେ କ'ଣ ଆସିବ? ଯେମିତିକି କାମ, ଆରେଞ୍ଜମେଣ୍ଟ, ଓକେ, ରିଫ୍ୟୁଜାଲ, ଲାଫ୍ଟର ହସିବା, ଥେଫ୍ଟ ମାନେ ଚୋରି କରିବା, ମୁଭମେଣ୍ଟ, ଜଜମେଣ୍ଟ, ହେଟର୍ଡ, ଏସବୁ କ'ଣ ହେଇଯାଉଛି? ଏସବୁ ହୋଇଯାଉଛି ଆକ୍ସନ୍, ଯେଉଁଟାକି ଆବଷ୍ଟ୍ରାକ୍ଟ ନାଉନ୍ କ୍ୟାଟେଗୋରୀରେ ଆସିଥାଏ। ତାପରେ ନେକ୍ସଟ ହେଇଯାଉଛି ଷ୍ଟେଟ୍। ଷ୍ଟେଟ୍ ମାନେ କ'ଣ? ଷ୍ଟେଟ୍ ମାନେ ହେଉଛି ଅବସ୍ଥା। ଯେମିତିକି ସପୋଜ କରନ୍ତୁ ଜଣେ ଗରିବ ଅବସ୍ଥାରେ ଅଛି, ସୋ ପଭର୍ଟି, ସିକ୍, ସିକ୍ ମାନେ ହେଉଛି ଅସୁସ୍ଥତା। ତାପରେ ଲୋନଲିନେସ୍ ମାନେ ଏକାକୀ ଅଛି, ଚାଇଲ୍ଡହୁଡ୍, ଚାଇଲ୍ଡହୁଡ୍ ମାନେ ବାଳକ ଅବସ୍ଥା ବା ପିଲା ଅବସ୍ଥା ଆମେ କହିପାରିବା। ବୟହୁଡ୍, ବୟହୁଡ୍ ହେଉଛି ବାଳକ ଅବସ୍ଥା, ଓକେ। ଚାଇଲ୍ଡହୁଡ୍ ହେଉଛି ଛୁଆ ଅବସ୍ଥା। ତାପରେ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା, ଏଇସବୁକୁ ଆମେ କହିପାରିବା କ'ଣ? ଗୋଟେ ବ୍ୟକ୍ତି ବା ବସ୍ତୁର ଗୋଟେ ଅବସ୍ଥାକୁ ଦର୍ଶାଉଛି। ତା ମାନେ ଏସବୁ କ'ଣ? ଗୋଟେ କ୍ୱାଲିଟି, ଗୋଟେ ଆକ୍ସନ୍, ଗୋଟେ ଷ୍ଟେଟ୍କୁ ଦର୍ଶାଉଛି। ତ ଏଇଗୁଡ଼ାକ କ'ଣ ହେଇଯିବ ତାହେଲେ? ଏଗୁଡ଼ାକ କାହାର ଏକ୍ଜାମ୍ପଲ୍ ହେଇଯିବ ନା ଆବଷ୍ଟ୍ରାକ୍ଟ ନାଉନ୍ର ଏକ୍ଜାମ୍ପଲ୍ ହେଇଯିବ। ସୋ I Hope ଆପଣଙ୍କୁ material noun and abstract noun ଭଲସେ ବୁଝି ଆସିଥିବ। ତାପରେ ନେକ୍ସଟ ଦେଖନ୍ତୁ, ଆମର ରହିଛି କ'ଣ ନାଉନ୍ର category, that is gender. Gender ମାନେ କ'ଣ? ଜେଣ୍ଡର ମାନେ ଓଡ଼ିଆରେ ଆମେ କ'ଣ କହିଥାଉ? ଜେଣ୍ଡରକୁ ଆମେ ଓଡ଼ିଆରେ ଲିଙ୍ଗ କହିଥାଉ। ତାକୁ ଆମେ ଯେତେବେଳେ ସାହିତ୍ୟରେ ପଢ଼ିଥାଉ, କେମିତି ପଢ଼ିଥାଉ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଏମିତି ଆମେ ପଢ଼ିଥାଉ, ଠିକ୍ ନା ନାହିଁ? ବଟ୍ ଇଂଲିଶରେ ଯଦି ଆମେ ବେସିକାଲି ଦେଖିବା, ଆମର ଜେଣ୍ଡର ବା ଲିଙ୍ଗ କେତେ ପ୍ରକାର? ଲିଙ୍ଗ ହେଉଛି ଆମର ଚାରି ପ୍ରକାର, ଠିକ୍ ନା ନାହିଁ? ତ ସେଇ ଚାରି ପ୍ରକାର ଜେଣ୍ଡର କ'ଣ କ'ଣ ରହିଛି ଦେଖନ୍ତୁ। ଫର୍ଷ୍ଟ ହେଉଛି ମାସ୍କୁଲିନ୍ ଜେଣ୍ଡର, ତାପରେ ସେକେଣ୍ଡ ହେଉଛି ଫେମିନାଇନ୍ ଜେଣ୍ଡର, ଥର୍ଡ ହେଉଛି କମନ୍ ଜେଣ୍ଡର ଆଣ୍ଡ ଫୋର୍ଥ ହେଉଛି ନ୍ୟୁଟର ଜେଣ୍ଡର। କେତେ ପ୍ରକାର ରହିଛି? ଚାରି ପ୍ରକାର ରହିଛି। ଫର୍ଷ୍ଟ ହେଉଛି ମସ୍କୁଲିନ୍ ଜେଣ୍ଡର, ସେକେଣ୍ଡ ହେଉଛି ଫେମିନାଇନ୍ ଜେଣ୍ଡର, ଥର୍ଡ ହେଉଛି କମନ୍ ଜେଣ୍ଡର ଆଣ୍ଡ ଫୋର୍ଥ ହେଉଛି ନ୍ୟୁଟର ଜେଣ୍ଡର। ସୋ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା କି କାହାକୁ ମାସ୍କୁଲିନ୍ ଜେଣ୍ଡର କହିଥାଉ, କାହାକୁ ଫେମିନାଇନ୍ ଜେଣ୍ଡର କହିଥାଉ, କାହାକୁ କମନ୍ ଜେଣ୍ଡର କହିଥାଉ, କାହାକୁ ନ୍ୟୁଟର ଜେଣ୍ଡର କହିଥାଉ, ଠିକ୍ ଅଛି। ସବୁ କ୍ୟାଟେଗୋରୀ ଗୁଡ଼ାକ ଏଇଥିରେ ଆସିଯିବ। ସୋ ଦେଖନ୍ତୁ, ଫର୍ଷ୍ଟ ଆମର ଟାଇପ୍ସ ଆସୁଛି କ'ଣ? ମସ୍କୁଲିନ୍ ଜେଣ୍ଡର। ମସ୍କୁଲିନ୍ ଜେଣ୍ଡର ମାନେ କ'ଣ ନା ଗୋଟେ ଯଦି ସପୋଜ କରନ୍ତୁ ନାଉନ୍ କୌଣସି ମେଲ୍କୁ ରିପ୍ରେଜେଣ୍ଟ କରୁଛି କିମ୍ବା ଆମେ କହିପାରିବା କୌଣସି ଗୋଟେ ମେନ୍କୁ ରିପ୍ରେଜେଣ୍ଟ କରୁଛି, ପୁରୁଷକୁ ରିପ୍ରେଜେଣ୍ଟ କରୁଛି, ତାହେଲେ ସେଇଟାକୁ ଆମେ କହିଥାଉ କେଉଁ ଜେଣ୍ଡର ନା ସେଇଟାକୁ ଆମେ ମସ୍କୁଲିନ୍ ଜେଣ୍ଡର କହିଥାଉ, ଠିକ୍ ଅଛି। ସୋ ମସ୍କୁଲିନ୍ ଜେଣ୍ଡର ମାନେ ବେସିକାଲି ମେଲ୍କୁ ରିପ୍ରେଜେଣ୍ଟ କରୁଥିବ। ଯେତେବେଳେ ଗୋଟେ ନାଉନ୍ ମେଲ୍କୁ ରିପ୍ରେଜେଣ୍ଟ କରେ, ତ ସେତେବେଳେ ତାକୁ କୁହାଯାଏ କ'ଣ? ମସ୍କୁଲିନ୍ ଜେଣ୍ଡର। ସୋ ୟାର ଡେଫିନେସନ୍ କ'ଣ ଲେଖା ହେଇଛି ଦେଖନ୍ତୁ, nouns denoting a man or a male animals। ଯେତେବେଳେ ଗୋଟେ ନାଉନ୍ଟା ଗୋଟେ ପୁରୁଷକୁ କିମ୍ବା ଗୋଟେ ମେଲ୍ ଆନିମଲ୍ସକୁ ରିପ୍ରେଜେଣ୍ଟ କରୁଥିବ ବା ଦର୍ଶାଉଥିବ, ତ ସେତେବେଳେ ସେଇ ଯେଉଁ ନାଉନ୍ଟା ଥିବ, ସେଇ ନାଉନ୍ର ଜେଣ୍ଡର କ'ଣ ହେଇଥାଏ? ତାର ଜେଣ୍ଡର ହେଇଥାଏ ମସ୍କୁଲିନ୍ ଜେଣ୍ଡର ହେଇଥାଏ। ବୁଝି ଆସିଲେ କି ନାହିଁ? ବା ପୁଲିଙ୍ଗ ଯାହାକୁ ଆମେ କହିଥାଉ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ କହିବା ବୟ, ବୟ ମାନେ ହେଉଛି କ'ଣ? ବୟ ମାନେ ହେଉଛି ବାଳକ। ତ ସେଇଟା କାହାକୁ ରିପ୍ରେଜେଣ୍ଟ କରୁଛି? ଗୋଟେ ମେଲ୍କୁ ରିପ୍ରେଜେଣ୍ଟ କରୁଛି, ତ ଏଇଟା ହେଇଯିବ ମସ୍କୁଲିନ୍ ଜେଣ୍ଡର। କିଙ୍ଗ, କିଙ୍ଗ ମାନେ ହେଉଛି ରାଜା। ରାଜାଟା ଆମର କୋଉ ଜେଣ୍ଡର ହେଇଥାଏ? ରାଜାଟା ପୁଲିଙ୍ଗ ହେଇଥାଏ, ଠିକ ନା ନାଇଁ? ପୁରୁଷକୁ ଦର୍ଶାଉଛି, ତ ଏଇଟା ବି ଗୋଟେ ମସ୍କୁଲିନ୍ ଜେଣ୍ଡର। ସିମିଲାରଲି ମେନ୍ ଆମେ କହିବା, ମେନ୍ଟା ତ ନିଜେ ଗୋଟେ ପୁରୁଷ, ଠିକ ନା ନାଇଁ? ତ ଏଇଟା ବି ମସ୍କୁଲିନ୍ ଜେଣ୍ଡର। ତାପରେ ଆମେ କହିଲେ ଅଶୋକ। ଅଶୋକଟା କାହା ପାଇଁ ୟୁଜ୍ କରାଯାଇଥାଏ? ଅଶୋକଟା ଆମେ ଯଦି କହିବା, ସେଇଟା ଗୋଟେ ମେଲ୍ ପାଇଁ ୟୁଜ୍ କରାଯାଇଥାଏ, ତ ଏଇଟା ଆମେ କହିପାରିବା କ'ଣ ତାହେଲେ? ଏଇଟା ହେଇଯିବ ମସ୍କୁଲିନ୍ ଜେଣ୍ଡର। ତାପରେ ଅକବର, ଅକବର ରାଜା ଯେଉଁ ଆପଣମାନେ ଜାଣିଥିବେ, ତ ଏଇଟା କାହା ପାଇଁ ୟୁଜ୍ ହେଇଥାଏ? ଏଇଟା ବି ଗୋଟେ ମେଲ୍ ପାଇଁ ୟୁଜ୍ ହେଇଥାଏ, ତ ଏଇଟା ବି ଗୋଟେ ମସ୍କୁଲିନ୍ ଜେଣ୍ଡର ହେଇଯିବ। ତାପରେ ଆମେ ଯଦି ମେଲ୍ ଆନିମଲ୍ସ କଥା କହିବା, ଯେମିତି ଅକ୍ସ, ଅକ୍ସ ମାନେ ହେଉଛି କ'ଣ? ବଳଦ। ସୋ ବଳଦ କୋଉ ଜେଣ୍ଡର ହେଇଯିବ ତାହେଲେ? ସେଇଟା ମସ୍କୁଲିନ୍ ଜେଣ୍ଡର ହେଇଯିବ, କାହିଁକି ନା ସେଇଟା ହେଉଛି ଗୋଟେ ମେଲ୍ ଆନିମଲ୍, ଠିକ ନା ନାହିଁ? ତାପରେ ନେକ୍ସଟ ଦେଖନ୍ତୁ ଲାୟନ। ଲାୟନ ମାନେ କ'ଣ? ଲାୟନ ମାନେ ହେଉଛି ସିଂହ। ତ ସିଂହ ଆମେ ଯଦି କହିବା, ସେଇଟା ବି ଗୋଟେ ହେଉଛି ମେଲ୍ ଆନିମଲ୍, ତା ମାନେ ୟାର ବି ଜେଣ୍ଡର କ'ଣ ହେଇଯିବ? ମସ୍କୁଲିନ୍ ଜେଣ୍ଡର ହେଇଯିବ। ତାପରେ ଆମେ ଯଦି କହିବା କକ୍, କକ୍ ମାନେ କ'ଣ? କକ୍ ମାନେ ହେଉଛି କୁକୁଡ଼ା, ଯେଉଁ ଷଣ୍ଢା କୁକୁଡ଼ା ଥାଏ, ଠିକ ନା ନାହିଁ? ଦେଖିଥିବେ ଆପଣମାନେ। ତ ସେଗୁଡ଼ାକ କ'ଣ ହେଇଥାନ୍ତି? ସେଗୁଡ଼ାକ ହେଉଛନ୍ତି ମସ୍କୁଲିନ୍ ଜେଣ୍ଡର, କାହିଁକି ନା ସେମାନେ ମେଲ୍ ଆନିମଲ୍ସକୁ କିମ୍ବା ମେନ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଥିପାଇଁ ତାକୁ କୁହାଯାଏ ମସ୍କୁଲିନ୍ ଜେଣ୍ଡର। ତାପରେ ଦେଖନ୍ତୁ ନେକ୍ସଟ ଟାଇପ୍ କ'ଣ ରହିଛି। ନେକ୍ସଟ ଟାଇପ୍ ରହିଛି ଫେମିନାଇନ୍ ଜେଣ୍ଡର। ଫେମିନାଇନ୍ ଜେଣ୍ଡର ମାନେ କ'ଣ ନା ଯେତେବେଳେ ସପୋଜ କରନ୍ତୁ କୌଣସି ଗୋଟେ ବ୍ୟକ୍ତି ଓମେନ୍କୁ ରିପ୍ରେଜେଣ୍ଟ କରୁଥିବ କିମ୍ବା ଆମେ କହିପାରିବା ଗୋଟେ ସେ ଫିମେଲ୍ ଆନିମଲ୍ସକୁ ରିପ୍ରେଜେଣ୍ଟ କରୁଥିବ। କାହାକୁ ରିପ୍ରେଜେଣ୍ଟ କରୁଥିବ? ଫିମେଲ୍ ଆନିମଲ୍ସକୁ ରିପ୍ରେଜେଣ୍ଟ କରୁଥିବ, ତ ସେତେବେଳେ ତାକୁ କୁହାଯାଏ କ'ଣ? ଫେମିନାଇନ୍ ଜେଣ୍ଡର। ତ that means feminine ମାନେ କ'ଣ? ଫେମିନାଇନ୍ ମାନେ ହେଉଛି ଫିମେଲ୍, ଠିକ୍ ଅଛି? ମେଲ୍ ମାନେ ମସ୍କୁଲିନ୍, ଫିମେଲ୍ ମାନେ ହେଉଛି ଫେମିନାଇନ୍। ସୋ ୟାର ଡେଫିନେସନ୍ କ'ଣ କହୁଛି ତାହେଲେ ଦେଖନ୍ତୁ, nouns denoting the women and female animals। ଯେଉଁ ନାଉନ୍ଟା କି କୌଣସି ଗୋଟେ ସ୍ତ୍ରୀକୁ ରିପ୍ରେଜେଣ୍ଟ କରୁଥିବ କିମ୍ବା ଫିମେଲ୍ ଆନିମଲ୍ସକୁ ରିପ୍ରେଜେଣ୍ଟ କରୁଥିବ, ତ ସେଇ ନାଉନ୍ସଟାକୁ ଆମେ କ'ଣ କହିଥାଉ? ଫେମିନାଇନ୍ ଜେଣ୍ଡରରେ ସେ ବିଲଙ୍ଗସ୍ କରୁଛି ବୋଲି ଆମେ କହିଥାଉ, ଠିକ୍ ଅଛି? ୟାର ଏକ୍ଜାମ୍ପଲ୍ ସେମିତି ଆମେ କହିବା ଗାର୍ଲ। ଗାର୍ଲ ମାନେ କ'ଣ? ବାଳିକା। ବାଳିକା ଗୁଡ଼ାକ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି? ସେମାନେ ଫିମେଲ୍ କ୍ୟାଟେଗୋରୀରେ ଆସୁଛନ୍ତି, ସେଇଥିପାଇଁ ୟାର ଜେଣ୍ଡର କ'ଣ ହେଇଯିବ? ଫେମିନାଇନ୍ ଜେଣ୍ଡର ହେଇଯିବ। ସିମିଲାରଲି ଆମେ କହିଲେ କୁଇନ୍। କୁଇନ୍ ମାନେ କ'ଣ? କୁଇନ୍ ମାନେ ହେଉଛି ରାଣୀ। ତ ରାଣୀ କେଉଁ କ୍ୟାଟେଗୋରୀ ଆସିବେ? ଓମେନ୍ କ୍ୟାଟେଗୋରୀ ଆସିବେ, ତ ସେଇଟା ବି ହେଇଯିବ ଫେମିନାଇନ୍ ଜେଣ୍ଡର। ତାପରେ ଆମେ କହିଲେ ଓମେନ୍। ଓମେନ୍ ତ ନିଜେ ଗୋଟେ ସେ ସ୍ତ୍ରୀ ଲୋକ, ତ ଏଇଟା କ'ଣ ହେଇଯିବ? ଫେମିନାଇନ୍ ଜେଣ୍ଡର ହେଇଯିବ। ସିମିଲାରଲି ଆମେ ଗୋଟେ ନେମ୍ ନେଲେ, ସପୋଜ କରନ୍ତୁ ଲୀଲା। ଲୀଲାଟା କାହା ପାଇଁ ୟୁଜ୍ କରାଯାଏ? କୌଣସି ପୁରୁଷର ନାଁ ଲୀଲା କେବେ ଶୁଣିଛନ୍ତି କି? ଶୁଣିନାହାନ୍ତି, ଠିକ୍ ଅଛି? ସୋ ପୁରୁଷର ନାଁ ଆମେ କେବେ ବି ଲୀଲା ୟୁଜ୍ କରିନଥାଉ, ଠିକ୍ ଅଛି? ସୋ ଲୀଲାଟା କାହା ପାଇଁ ୟୁଜ୍ ହେଇଥାଏ ତାହେଲେ? ଗୋଟେ ଫିମେଲ୍ ନାଁ ପାଇଁ ୟୁଜ୍ ହେଇଥାଏ, ତ that means ଏଇଟା ବି ଜେଣ୍ଡର କ'ଣ ହେଇଯିବ? ଫେମିନାଇନ୍ ଜେଣ୍ଡର ହେଇଯିବ। ତାପରେ ଆମେ ଯଦି ଫିମେଲ୍ ଏନିମାଲ୍ କଥା କହିଲେ, ତ ଫିମେଲ୍ ଏନିମାଲରେ କ'ଣ ଆସିବ? ଯେମିତିକି ଆମେ କହିଲେ ଲାୟନେସ୍। ଲାୟନେସ୍ କ'ଣ ହେଇଯିବ? ଲାୟନେସ୍ ମାନେ ହେଉଛି ସିଂହୀ। ସିଂହର ଅଲଟାଟା କ'ଣ ହେଇଯିବ? ସିଂହୀ ହେଇଯିବ, ଠିକ୍ ନା ନାହିଁ? ତ ଏଠି ଆମେ ତାହେଲେ କହିଲେ ଏଇଟା ଗୋଟେ କାହାକୁ ରିପ୍ରେଜେଣ୍ଟ କରୁଛି? ଫିମେଲ୍ ଆନିମାଲକୁ ରିପ୍ରେଜେଣ୍ଟ କରୁଛି, ତ ୟାର ବି ଜେଣ୍ଡର କ'ଣ ହେଇଯିବ? Feminine gender. Similarly ଆମେ ନେଇଥିଲେ କ'ଣ? ଅକ୍ସ ନେଇଥିଲେ। ଅକ୍ସ ମାନେ ବଳଦ, ତ ୟାର ଫେମିନାଇନ୍ଟା କ'ଣ ହେଇଯିବ ତାହେଲେ? ଅକ୍ସର ଫେମିନାଇନ୍ଟା ହେଇଯିବ କାଉ, ଠିକ୍ ନା ନାହିଁ? ତ that means ଗାଈ। ଗାଈଟାକୁ ଆମେ କ'ଣ କହିଥାଉ? ଗୋ ମାତା କହିଥାଉ। ତ ମାତା ମାନେ କ'ଣ? ସିଏ ଗୋଟେ ଫିମେଲକୁ ରିପ୍ରେଜେଣ୍ଟ କରୁଛି, ସୋ that means ତାର ବି ଜେଣ୍ଡର କ'ଣ ହେଇଯିବ? ଫେମିନାଇନ୍ ଜେଣ୍ଡର ହେଇଯିବ। ତାପରେ ଆମେ କହିଲେ ହେନ୍। ହେନ୍ ମାନେ କ'ଣ? ହେନ୍ ମାନେ ହେଉଛି କୁକୁଡ଼ା। ତ ଏଇଟା ବି କ'ଣ? ୟାର ବି ଜେଣ୍ଡର କ'ଣ ହେଇଯିବ ତାହେଲେ? ଇଏ ବି ଗୋଟେ ଫିମେଲ୍ ଆନିମାଲକୁ ରିପ୍ରେଜେଣ୍ଟ କରୁଛି, ତ ୟାର ବି ଜେଣ୍ଡର ହେଇଯିବ feminine gender. So I hope ଆପଣମାନଙ୍କୁ masculine gender and feminine gender ବୁଝି ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଏ ମସ୍କୁଲିନ୍ ଜେଣ୍ଡର ଆଣ୍ଡ ଫେମିନାଇନ୍ ଜେଣ୍ଡର କିଛି ସ୍ପେଶିଆଲ କ୍ୟାଟେଗୋରୀ ରହିଛି, ସେଇ ସ୍ପେଶିଆଲ କ୍ୟାଟେଗୋରୀ ଗୁଡ଼ାକୁ ଆମେ ଦେଖିବା। ସୋ ସେଇଟା ମୁଁ ନୋଟ୍ ପଏଣ୍ଟ କରିକି ଏଠି ଲେଖିଦେଇଛି। ତ କ'ଣ ଲେଖା ହେଇଛି ଦେଖନ୍ତୁ, ଲାଇଫଲେସ୍ ଅବଜେକ୍ଟ। ସପୋଜ କରନ୍ତୁ କୌଣସି ଏମିତି ଅବଜେକ୍ଟ ଅଛି ଯାହାର ବି କୌଣସି ଜୀବନ ନାହିଁ, ଠିକ୍ ନା ନାହିଁ? ସେଇଟା ଜୀବନ୍ତ ଅବସ୍ଥା ନୁହେଁ, ତ ତାକୁ ବି ଆମେ ଯଦି ସପୋଜ କରନ୍ତୁ ପର୍ସୋନିଫାଇଡ୍ କରିଦେଉଛେ। ପର୍ସୋନିଫାଇଡ୍ ମାନେ କ'ଣ ନା ସେଇଟା ବି ଗୋଟେ ସପୋଜ କରନ୍ତୁ ବ୍ୟକ୍ତି ଭାବରେ ଯଦି ୟୁଜ୍ ହେଉଛି ତାର ନାଁଟା, ତ ସେଇଟାକୁ ବି ଆମେ କ'ଣ କରିଥାଉ? ମେଲ୍ କିମ୍ବା ଫିମେଲ୍ ଭାବରେ ଡିଷ୍ଟିଂଗୁଇଶ କରିଥାଉ। ବୁଝି ଆସୁଛି କି ନାହିଁ? ତ ଯଦି ଆମେ ଗୋଟେ ଏମିତିଆ ଅବଜେକ୍ଟ ନେଉଛେ ଯାହାର କି କୌଣସି ଜୀବନ୍ତ ଅବସ୍ଥା ନାହିଁ, ମାନେ ଜୀବନ ନାହିଁ, ଠିକ୍ ଅଛି, ସେମାନଙ୍କର ଲାଇଫଲେସ୍, ତ ତାକୁ ଆମେ କ'ଣ କରୁଛେ? ପର୍ସୋନିଫାଇଡ୍ କରୁଛେ। ପର୍ସୋନିଫାଇଡ୍ ମାନେ କ'ଣ? ତାକୁ ଆମେ ଗୋଟେ ବ୍ୟକ୍ତିର ରୂପ ଦଉଛେ। ଯେତେବେଳେ ଆମେ ତାକୁ କୌଣସି ବ୍ୟକ୍ତିର ରୂପ ଦଉଛେ, ତ ତାକୁ ଆମେ କେମିତି ଡିଷ୍ଟିଂଗୁଇଶ କରିବା? ତାକୁ ବି ଆମେ ମେଲ୍ କିମ୍ବା ଫିମେଲ୍ କ୍ୟାଟେଗୋରୀରେ ରଖିବା, ଠିକ ନା ନାହିଁ? ତ ଯେମିତିକି ଦେଖନ୍ତୁ, କେତେବେଳେ ଆମେ ତାକୁ ମେଲ୍ କ୍ୟାଟେଗୋରୀରେ ରଖିବା, କେତେବେଳେ ଆମେ ତାକୁ ଫିମେଲ୍ କ୍ୟାଟେଗୋରୀରେ ରଖିବା, ସେଇ ଜିନିଷଟା ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ। Objects remarkable for the strength, violence and hardness are addressed as a masculine gender. ଠିକ ଅଛି, ତାମାନେ ସେ କ'ଣ କହୁଛି, ଭଲସେ ବୁଝନ୍ତୁ ଜିନିଷଟା, ଓକେ। କୌଣସି ବି ଆମ ପାଖରେ ଅବଜେକ୍ଟ ଅଛି ଯୋଉଟାକୁ କି ଆମେ ସପୋଜ କରନ୍ତୁ ଷ୍ଟ୍ରେନ୍ଥ ରୂପରେ ୟୁଜ୍ କରୁଛେ, ମାନେ ଶକ୍ତି, ଓକେ, ବୁଝି ହେଉଛି କି ନାହିଁ? ଶକ୍ତି, ପାୱାର। ତାପରେ ଭାୟୋଲେନ୍ସ, ଓକେ, ଭାୟୋଲେନ୍ସ ରୂପରେ ୟୁଜ୍ କରୁଛେ କିମ୍ବା ସେଇଟା ଗୋଟେ ହାର୍ଡନେସକୁ ରିପ୍ରେଜେଣ୍ଟ କରୁଛି, ବୁଝି ଆସୁଛି କି ନାହିଁ? ତ ଯେତେବେଳେ ଗୋଟେ ଅବଜେକ୍ଟଟା ଷ୍ଟ୍ରେନ୍ଥ କିମ୍ବା ଭାୟୋଲେନ୍ସ କିମ୍ବା ହାର୍ଡନେସକୁ ସେ ରିପ୍ରେଜେଣ୍ଟ କରୁଛି ବା ଦର୍ଶାଉଛି, ତ ସେତେବେଳେ ସେଇ ଅବଜେକ୍ଟଟାକୁ ଆମେ କେଉଁ କ୍ୟାଟେଗୋରୀରେ ରଖିବା? ମେଲ୍ କ୍ୟାଟେଗୋରୀ ନା ଫିମେଲ୍ କ୍ୟାଟେଗୋରୀରେ? ତାକୁ ଆମେ ମେଲ୍ କ୍ୟାଟେଗୋରୀରେ ରଖିବା। That means ତାର ଜେଣ୍ଡର କ'ଣ ହେଇଯିବ ତାହେଲେ ସେଇ କେସ୍ରେ? ମସ୍କୁଲିନ୍ ଜେଣ୍ଡର ହେଇଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତି ମୁଁ କହିଲି ସନ୍। ସନ୍ଟା କ'ଣ? ସନ୍ ମାନେ ହେଉଛି ସୂର୍ଯ୍ୟ। ତ ସୂର୍ଯ୍ୟଟା କାହାକୁ ରିପ୍ରେଜେଣ୍ଟ କରୁଛି? ସୂର୍ଯ୍ୟଟା ଭାଇଲେନ୍ସକୁ ରିପ୍ରେଜେଣ୍ଟ କରୁଛି, ଠିକ ନା ନାଇଁ? ସୂର୍ଯ୍ୟ କିରଣଟା ଆପଣମାନଙ୍କୁ କେମିତି ଲାଗିଥାଏ? ଆରାମ ଲାଗିଥାଏ ନା ଆପଣମାନଙ୍କୁ କଠିନ ଲାଗିଥାଏ? ମାନେ ଯଦି ଆମେ କହିବା, ଯଦି ସୂର୍ଯ୍ୟର କିରଣଟାକୁ ଯଦି ଆମେ ଫିଲ୍ କରିବା, ତାହେଲେ ଆମକୁ କେମିତି ଲାଗିଥାଏ? ଆମକୁ ଭାଇଲେନ୍ସ ମିନ୍ସ ଆମକୁ ଦରଜ ହେଇଥାଏ, ଠିକ ନା ନାଇଁ? ତ ସୂର୍ଯ୍ୟ କିରଣଟା ଆମକୁ ହାର୍ଡନେସ୍ ବା ଭାଇଲେନ୍ସ କିମ୍ବା ଷ୍ଟ୍ରେନ୍ଥ ଆମେ କହିପାରିବା, ଠିକ ନା ନାଇଁ? ଆମେ ଯେମିତି କହୁଛେ ସୂର୍ଯ୍ୟ ଦେବ, ଠିକ ନା ନାଇଁ? ତ ତାକୁ ଆମେ ଗୋଟେ ପର୍ସନିଫାଇଡ, ଗୋଟେ ପର୍ସନର ରୂପ ଦଉଛେ। ଯେତେବେଳେ ପର୍ସନର ଆମେ ତାକୁ ରୂପ ଦଉଛେ, ତ ସେଇ କେସ୍ରେ ସୂର୍ଯ୍ୟଟା କୋଉ କ୍ୟାଟେଗୋରୀରେ ଆସିବ? ସୂର୍ଯ୍ୟଟା ମେଲ୍ କ୍ୟାଟେଗୋରୀରେ ଆସିବ। ଯଦି ସେ ମେଲ୍ କ୍ୟାଟେଗୋରୀରେ ଆସିବ, ତାହେଲେ ତାର ଜେଣ୍ଡର ଆମେ କ'ଣ ନେବା? ଜେଣ୍ଡର ଆମେ ତାକୁ ମସ୍କୁଲିନ୍ ଜେଣ୍ଡର ଆମେ ଟ୍ରିଟ୍ କରିବା। ସିମିଲାରଲି ସମର ସିଜନ ଯୋଉ ରହିଛି, ସମର ସିଜନ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁଟା ଭାଇଲେନ୍ସ କିମ୍ବା ହାର୍ଡନେସ୍ କ୍ୟାଟେଗୋରୀ ଆସୁଛି। ସୋ that means ଏଠି ବି ଆପଣମାନଙ୍କର କ'ଣ ହେଉଛି ତାହେଲେ ୟାର gender masculine gender. Similarly winter, winter ମାନେ କ'ଣ? ଶୀତ ଋତୁ। ଶୀତ ଋତୁଟା ବି ଆପଣମାନଙ୍କୁ ଭଲ ଲାଗିଥାଏ କି? ଭଲ ଲାଗିନଥାଏ। ତ ସେଇଟା ବି ଗୋଟେ ଭାଇଲେନ୍ସ କିମ୍ବା ହାର୍ଡନେସ୍ର ରୂପ ନେଉଛି। ତ that means ସେଇଟା ବି ଗୋଟେ କ'ଣ ହେଇଯିବ ତାହେଲେ? ସେଇଟା ବି ଗୋଟେ ମେଲ୍ କ୍ୟାଟେଗୋରୀ ଆସିବ। That means ତାର ଜେଣ୍ଡର କ'ଣ ହେଇଯିବ? ମାସ୍କୁଲିନ୍ ଜେଣ୍ଡର। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କ'ଣ? ସମୟ। ସମୟଟାକୁ ଯେତେବେଳେ ଆମେ ସପୋଜ କରନ୍ତୁ କୌଣସି ବ୍ୟକ୍ତିର ରୂପ ଦେଉଛେ, ତାହେଲେ ଆମେ ଗୋଟେ ସମୟ ପାଇଁ ଗୋଟେ ସେଣ୍ଟେନ୍ସ ୟୁଜ୍ କରିଥାଉ ସବୁବେଳେ, ସମୟ ବଡ଼ ବଳବାନ। ତାମାନେ ସେଇଟା କାହାକୁ ରିପ୍ରେଜେଣ୍ଟ କରୁଛି? ତାର ଷ୍ଟ୍ରେନ୍ଥକୁ ରିପ୍ରେଜେଣ୍ଟ କରୁଛି, ଠିକ ନା ନାଇଁ? ବଳବାନ। ତ ଏଇ କେସ୍ରେ ତାହେଲେ କ'ଣ ହେଇଯିବ? ଟାଇମଟା ଗୋଟେ ମସ୍କୁଲିନ୍ ଜେଣ୍ଡର ହେଇଯିବ। ସିମିଲାରଲି ଆମେ ଡେଥ୍ କଥା କହିବା। ଡେଥ୍ ମାନେ କ'ଣ? ମୃତ୍ୟୁ। ମୃତ୍ୟୁଟା ସବୁବେଳେ କ'ଣ ହେଇଥାଏ? ହାର୍ଡନେସ୍ ହେଇଥାଏ, ଠିକ ନା ନାହିଁ? ମୃତ୍ୟୁଟା କ'ଣ ହେଇଥାଏ? ମୃତ୍ୟୁଟା ସବୁବେଳେ କଠିନ ହେଇଥାଏ, ମାନେ ମୃତ୍ୟୁଟାକୁ ସହିବା ଏତେ, ମୃତ୍ୟୁର ଯନ୍ତ୍ରଣାକୁ ସହିବାଟା ଏତେ ସହଜ କଥା ନୁହେଁ, ଠିକ ନା ନାହିଁ? ତ that means ଡେଥଟା ବି କ'ଣ ହେଇଯାଉଛି? ଗୋଟେ ମେଲ୍ କ୍ୟାଟେଗୋରୀ ଆସୁଛି। ତ ୟାର ବି ତାହେଲେ ଜେଣ୍ଡର କ'ଣ ହେଇଯିବ? ମସ୍କୁଲିନ୍ ଜେଣ୍ଡର ହେଇଯିବ। ତ ଏଗୁଡ଼ାକ ହେଉଛି ସ୍ପେଶିଆଲ କ୍ୟାଟେଗୋରୀ ଯୋଉଟାକୁ କି ଆମେ ମସ୍କୁଲିନ୍ ଜେଣ୍ଡର ରୂପେ ଟ୍ରିଟ୍ କରିଥାଉ। ସିମିଲାରଲି ଆମେ କେତେବେଳେ ଗୋଟେ ଅବଜେକ୍ଟକୁ, ଯାହାର କି ଲାଇଫଲେସ୍ ଅବଜେକ୍ଟଟାକୁ ଆମେ ଯେତେବେଳେ ବ୍ୟକ୍ତିର ରୂପ ଦେବା, ତ କେତେବେଳେ ଆମେ ତାକୁ ଫିମେଲ୍ କ୍ୟାଟେଗୋରୀରେ ରଖିବା ବା ତାର ଜେଣ୍ଡର କେତେବେଳେ ଆମେ ଫେମିନାଇନ୍ ହେବ ବୋଲି କହିବା? ଦେଖନ୍ତୁ, ଅବଜେକ୍ଟ ରିମାର୍କେବଲ୍ ଫର୍ ବ୍ୟୁଟି, ଯେତେବେଳେ ସେ ଗୋଟେ ସୁନ୍ଦରତାକୁ ଦର୍ଶାଉଥିବ କିମ୍ବା ଜେଣ୍ଟେଲନେସ୍କୁ ଦର୍ଶାଉଥିବ କିମ୍ବା ଗ୍ରେସଫୁଲନେସ୍କୁ ଦର୍ଶାଉଥିବ, ଠିକ ନା ନାହିଁ? ତ ସେଇ କେସ୍ରେ ଆମେ ତାକୁ ଏଡ୍ରେସ୍ କରିଥାଉ କେମିତି ନା ଫେମିନାଇନ୍ ଜେଣ୍ଡର ଭଳିଆ ଏଡ୍ରେସ୍ କରିଥାଉ, ମିନ୍ସ ଆମେ ତାକୁ ଫେମିନାଇନ୍ ଜେଣ୍ଡର ଭଳିଆ ଟ୍ରିଟ୍ କରିଥାଉ। ଯେମିତି ଆମେ କହିଲେ କ'ଣ? ପୃଥିବୀ। ପୃଥିବୀଟା କ'ଣ? ପୃଥିବୀଟା ଆମର ଗ୍ରେସଫୁଲନେସ୍କୁ ଦର୍ଶାଉଛି, ବ୍ୟୁଟିକୁ ଦର୍ଶାଉଛି, ଠିକ ନା ନାହିଁ? ପୃଥିବୀ ମାତା ବୋଲି ଆମେ କହିଥାଉ। ତ that means ଏଇ କେସ୍ରେ କ'ଣ ହେଇଯାଉଛି? ଆର୍ଥଟା ତାହେଲେ କେଉଁ କ୍ୟାଟେଗୋରୀ ଆସୁଛି? ମେଲ୍, ସରି, ଫିମେଲ୍ କ୍ୟାଟେଗୋରୀ ଆସୁଛି। ଯେହେତୁ ସେଇଟା ଫିମେଲ୍ କ୍ୟାଟେଗୋରୀ ଆସୁଛି, ତ ୟାର ଜେଣ୍ଡର କ'ଣ ହେଇଯିବ? ଫେମିନାଇନ୍ ଜେଣ୍ଡର ହେଇଯିବ। ତାପରେ ଆମେ କହିଥାଉ କ'ଣ? ଚନ୍ଦ୍ରମା, ମୁନ୍। ମୁନ୍ ଯେଉଁ ରହିଛି, ମୁନ୍ଟା କ'ଣ? ମୁନ୍ଟା ହେଉଛି ଜେଣ୍ଟେଲନେସ୍କୁ ଦର୍ଶାଉଛି। ତ ଆପଣମାନେ କହିବେ କି ମୁନ୍ଟାକୁ ତ ସାର୍ ଆମେ ଜହ୍ନ ମାମୁଁ କହିଥାଉ, ତ ମାମୁଁ ମାନେ କ'ଣ ହେଇଯିବ? ସେଇଟା ମେଲ୍ କ୍ୟାଟେଗୋରୀ ଆସିବ। ତ ସେମିତି ନୁହେଁ, ଓକେ। ଆମେ ଯେଉଁ ମାମୁଁ କହିଥାଉ କି ଭାଇ କହିଥାଉ, ତ ସେମିତି କ୍ୟାଟେଗୋରୀ ଏଠି ଆକ୍ଚୁଆଲି ଦେଖାଯାଉନି। ତ ଦେଖାଯାଉଛି କ'ଣ? ବ୍ୟୁଟି, ସୁନ୍ଦରତାକୁ, ଜେଣ୍ଟେଲନେସ୍କୁ, ଗ୍ରେସଫୁଲନେସ୍କୁ ଯଦି ସେ ଦର୍ଶାଉଛି, ତାହେଲେ ସେଇଟା ଆମର ଫେମିନାଇନ୍ କ୍ୟାଟେଗୋରୀ ଆସିବ। ତ ମୁନ୍ଟା କ'ଣ? ମୁନ୍ଟା ହେଉଛି ବ୍ୟୁଟିଫୁଲ୍ କିମ୍ବା ଆମେ କହିପାରିବା ଜେଣ୍ଟେଲନେସ୍କୁ ଦର୍ଶାଉଛି, ଠିକ ନା ନାହିଁ? ଯେମିତି ସନ୍ଟା ଆମର କ'ଣ ହେଇଥାଏ? ହାର୍ଡନେସ୍କୁ ଦର୍ଶାଉଛି, ତ ସେମିତି ତାର ଓଲଟା ଆମର ମୁନ୍ଟା କାମ କରିଥାଏ, ଠିକ ନା ନାହିଁ? ତ that means ସେଇଟା ଫେମିନାଇନ୍ ଜେଣ୍ଡର ଆସିଯିବ। ତାପରେ ନେକ୍ସଟ ହେଉଛି କ'ଣ? ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ମାନେ ବସନ୍ତ ଋତୁ।
ବସନ୍ତ ଋତୁଟା ସୁନ୍ଦରତାକୁ ଦର୍ଶାଇଥାଏ, ଠିକ୍ ନା ନାହିଁ? ବସନ୍ତ ଋତୁରେ କେତେ ସୁନ୍ଦର ଜିନିଷ ସବୁ ହେଇଥାଏ। ତ that means ଏଇଟା ଗୋଟେ କେଉଁ ଜେଣ୍ଡରକୁ ଦର୍ଶାଇବ? ଏଇଟା ଗୋଟେ ଫେମିନାଇନ୍ ଜେଣ୍ଡରକୁ ଦର୍ଶାଇବ। ସିମିଲାରଲି ଆମେ କହିବା ପ୍ରକୃତି। ପ୍ରକୃତିକୁ ଆମେ କେଉଁ ରୂପ ଦେଇଥାଉ? ପ୍ରକୃତି ମାତା, ଠିକ୍ ନା ନାହିଁ? ସୋ that means ଏଇଟା ବି ଫେମିନାଇନ୍ ଜେଣ୍ଡର, ବ୍ୟୁଟିକୁ ଦର୍ଶାଉଛି। Next, hope, mercy, autumn, charity. Charity ମାନେ କ'ଣ? ଚାରିଟି ମାନେ ଆମେ ଯେଉଁ ଦାନ ଦକ୍ଷିଣା ଏସବୁ କରିଥାଉ। ସୋ that means ଏଇଟା ବି ଗୋଟେ ପ୍ରକାର ଆମର କ'ଣ ନା ବ୍ୟୁଟିକୁ ଦର୍ଶାଉଛି, ଓକେ, ଅନ୍ତରର ବ୍ୟୁଟିକୁ କି ଆମ ଭିତରେ ଗୋଟେ ଦୟା କ୍ଷମା ଭାବ ରହିଛି, ବୁଝିହେଉଛି କି ନାହିଁ? ଗ୍ରେଟଫୁଲନେସ୍ ରହିଛି, ଗ୍ରେସଫୁଲନେସ୍ ରହିଛି। ସୋ that means ଏଇଟା ବି ଗୋଟେ କ'ଣ ହେଇଯିବ? ଫେମିନାଇନ୍ ଜେଣ୍ଡର କାଟେଗୋରୀରେ ଆସିବ, ଠିକ୍। ସୋ ଯଦି ଆପଣମାନଙ୍କୁ କେବେ ବି ଏମିତି ଗୋଟେ ଲାଇଫଲେସ୍ ଅବଜେକ୍ଟ ଯାହାକୁ ପର୍ସନିଫାଏଡ୍ କରାଯାଉଛି, ତ ସେଇ କେସ୍ରେ ଆପଣମାନଙ୍କୁ ଏଇସବୁ ଜିନିଷ ଉପରେ ଦେଖିବାକୁ ପଡ଼ିବ କି ସେ ଷ୍ଟ୍ରେନ୍ଥ, ଭାଇଲେନ୍ସ, ହାର୍ଡନେସ୍କୁ ଦେଖାଉଛି ନା ବ୍ୟୁଟି, ଜେଣ୍ଟଲନେସ୍, ଗ୍ରେସଫୁଲନେସ୍କୁ ଦେଖାଉଛି। ତ ସେଇ ଅନୁଯାୟୀ ଆମେ ତାକୁ କ୍ଲାସିଫାଇ କରିଥାଉ କି ସେଇଟା ମାସ୍କୁଲିନ୍ ଜେଣ୍ଡର ହେବ ନା ଫେମିନାଇନ୍ ଜେଣ୍ଡର ହେବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର କମନ୍ ଜେଣ୍ଡର। କମନ୍ ଜେଣ୍ଡର ମାନେ କ'ଣ? ଯେମିତି କମନ୍ ନାଉନ୍ ଥିଲା, ଓକେ, ଗୋଟେ ନାଉନ୍ ଥିଲା ଯୋଉଟାକି ସମସ୍ତଙ୍କ ପାଇଁ ୟୁଜ୍ ହେଉଥିଲା, that is common noun. Similarly, common gender, okay, ଗୋଟେ ନାଉନ୍ ଯୋଉଟାକି ବେସିକାଲି ମସ୍କୁଲିନ୍ ଆଣ୍ଡ ଫେମିନାଇନ୍ ଦୁଇଟାକୁ ଦର୍ଶାଉଥିବ, ତ ସେଇ କେସ୍ରେ ଆମେ ତାକୁ କହିବା କ'ଣ? କମନ୍ ଜେଣ୍ଡର କହିବା, ଠିକ୍ ଅଛି। So a noun that denotes either a male or a female, that can be said to be a common noun. ତ ଗୋଟେ ଏମିତିଆ ନାଉନ୍ ଯିଏକି ମେଲ୍କୁ ଦର୍ଶାଉଥିବ as well as female କୁ ବି ଦର୍ଶାଉଥିବ, ତ ସେଇ କେସ୍ରେ ତାକୁ ଆମେ କହିବା କ'ଣ? କମନ୍ ନାଉନ୍ କହିବା। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ଡକ୍ଟର। ଡକ୍ଟରଟା ଆପଣମାନେ କ'ଣ କହିବେ? ତ ଜଣେ କହିଲା, ସାର୍, ଡକ୍ଟର ହେଉଛି ମେଲ୍। ତ ମୁଁ କହିଲି କ'ଣ ଫିମେଲ୍ ଗୁଡ଼ାକ ଡକ୍ଟର ହେଇପାରିବେନି କି? ତ ଫିମେଲ୍ ଗୁଡ଼ାକ ବି ତ ଡକ୍ଟର ହେଇପାରିବେ। ତ that means ଡକ୍ଟରଟା କ'ଣ ମେଲ୍କୁ ବି ରିପ୍ରେଜେଣ୍ଟ କରୁଛି। ଆମେ ଯେମିତି ଲେଖୁଛେ ସେଣ୍ଟେନ୍ସ କି "He is a doctor", କିମ୍ବା ମୁଁ ଏଠି ଲେଖିଲି କ'ଣ ନା "She is a doctor"। ଭୁଲ ଲେଖିଲି କି କିଛି? ଭୁଲ ତ ଲେଖିନି। "He is a doctor" ହେଇପାରିବ, "She is a doctor" ହେଇପାରିବ। ତାମାନେ ହି ଲେଖୁଛେ ବେଳେ ଆମେ ଗୋଟେ ମେଲ୍କୁ ଦର୍ଶାଉଛେ, ସି ଲେଖୁଛେ ବେଳେ ଆମେ ଗୋଟେ ଫିମେଲ୍କୁ ଦର୍ଶାଉଛେ। ଡକ୍ଟରଟା ତାହେଲେ କ'ଣ ହେଇପାରୁଛି? ଡକ୍ଟରଟା ମେଲ୍ ବି ହେଇପାରୁଛି, ଫିମେଲ୍ ବି ହେଇପାରୁଛି। ସୋ ଏଇ କେସ୍ରେ ଡକ୍ଟରଟା ତାହେଲେ ଗୋଟେ ଏମିତିଆ ନାଉନ୍ ଯିଏକି ମେଲ୍କୁ ବି ଦର୍ଶାଉଛି, ଫିମେଲ୍କୁ ବି ଦର୍ଶାଉଛି। ଡକ୍ଟରଟା ତାହେଲେ କ'ଣ ହେଇଯିବ? କମନ୍ ନାଉନ୍ ହେଇଯିବ। ସିମିଲାରଲି ମୁଁ କହିଲି ଟିଚର। ଟିଚରଟା କ'ଣ? ଶିକ୍ଷକ। ତ ଶିକ୍ଷକ ତ ପୁରୁଷ ବି ହେଇପାରିବେ, ମହିଳା ବି ହେଇପାରିବେ। ସୋ that means ଏଇଟା ବି ଗୋଟେ କ'ଣ ହେଇଗଲା? କମନ୍ ନାଉନ୍ ହେଇଗଲା। ନେକ୍ସଟ ମୁଁ କହିଲି ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଛାତ୍ର। ଆପଣମାନଙ୍କର ଦେଖନ୍ତୁ, ମେଲ୍ ଷ୍ଟୁଡେଣ୍ଟ ବି ହେଇପାରିବେ, ଫିମେଲ୍ ଷ୍ଟୁଡେଣ୍ଟ ବି ହେଇପାରିବେ। ତ ଷ୍ଟୁଡେଣ୍ଟ ବି ଗୋଟେ କ'ଣ ହେଇଗଲା? କମନ୍ ଜେଣ୍ଡର ହେଇଗଲା। ସର୍ଭେଣ୍ଟ, ଆମେ ଯେଉଁ କହୁଛେ ଚାକର। ଚାକର କ'ଣ ହେଇପାରିବ? ମେଲ୍ ସର୍ଭେଣ୍ଟ ବି ହେଇପାରିବ, ଫିମେଲ୍ ସର୍ଭେଣ୍ଟ ବି ହେଇପାରିବ। ତ ଏଇଟା ବି ଗୋଟେ କମନ୍ ନାଉନ୍, ଓକେ। ତାପରେ ବେବି। ବେବି ଯେଉଁ ଆମେ କହିଲେ, ଠିକ୍ ଅଛି। ତ ଯେଉଁ ଛୁଆ ଗୁଡ଼ାକ ମାନେ ଛୋଟ ଥାଆନ୍ତି, ଓକେ, ମାନେ ଜନ୍ମ ହେବାର କିଛି ଦିନ ପରେ, ତାକୁ ଆମେ କ'ଣ କହିଥାଉ? ବେବି କହିଥାଉ, ଠିକ୍ ନା ନାହିଁ? ସୋ ବେବି ଯଦି ଆମେ ସପୋଜ କରନ୍ତୁ ଗୋଟେ ବୟଟେ ଅଛି, ତ ସିଏ ଯେତେବେଳେ ଛୋଟ ଥାଏ ତ ତାକୁ ବି ଆମେ ବେବି କହିଥାଉ। ଯେତେବେଳେ ଗୋଟେ ସପୋଜ କରନ୍ତୁ ଗର୍ଲଟେ ଥାଏ, ତ ତାକୁ ବି ଆମେ ବେବି କହିଥାଉ, ଠିକ୍ ନା ନାହିଁ? ସୋ that means ବେବିଟା ତାହେଲେ କାହାକୁ ଦର୍ଶାଉଛି? ମେଲ୍କୁ ବି ଦର୍ଶାଉଛି, ଫିମେଲ୍କୁ ବି ଦର୍ଶାଉଛି, ଠିକ୍ ନା ନାହିଁ? ତ ଏଇଟା କ'ଣ ହେଇଯିବ? କମନ୍ ଜେଣ୍ଡର ହେଇଯିବ। ନେକ୍ସଟ ଆମେ କହିଲେ ଚାଇଲ୍ଡ, ଠିକ୍ ଅଛି, ଗୋଟେ ଛୁଆ, ଛୋଟ ଛୁଆ। ତ ଛୋଟ ଛୁଆଟା ଦେଖନ୍ତୁ, ଯଦି ସିଏ ପୁଅ ଛୁଆ ହେଉଛି ତାକୁ ବି ଆମେ ଛୋଟ ଛୁଆ କହୁଛେ, ଯଦି ଝିଅ ଛୁଆଟା ହେଉଛି ତାକୁ ବି ଛୋଟ ଛୁଆ କହୁଛେ। ସୋ that means ଚାଇଲ୍ଡଟା କ'ଣ ହେଉଛି? କମନ୍ ଜେଣ୍ଡରକୁ ଦର୍ଶାଉଛି। ସିମିଲାରଲି ମୁଁ କହିଲି ଆର୍ଟିଷ୍ଟ। ସୋ ଆର୍ଟିଷ୍ଟ ଗୋଟେ ପୁରୁଷ ଆର୍ଟିଷ୍ଟ ବି ହେଇପାରିବ, ମେଲ୍ ଆର୍ଟିଷ୍ଟ ବି ହେଇପାରିବ, ଫିମେଲ୍ ଆର୍ଟିଷ୍ଟ ବି ହେଇପାରିବ। ସୋ that means ଏଇଟା ଗୋଟେ କମନ୍, ଓକେ। ସିମିଲାରଲି ମୁଁ କହିଲି କୁକ୍, ରୋଷେଇଆ। ଗୋଟେ ପୁରୁଷ ବି ରୋଷେଇଆ ହେଇପାରିବ, ଗୋଟେ ମହିଳା ବି ରୋଷେଇଆ ହେଇପାରିବ, ତ ଦୁଇ ଜଣ ହେଇପାରିବେ। ସୋ that means ସେଗୁଡ଼ାକ କ'ଣ ହେଉଛନ୍ତି? କମନ୍ ଜେଣ୍ଡର। ତ ଯିଏକି ମେଲ୍କୁ ବି ଦର୍ଶାଉଛି, ଫିମେଲ୍କୁ ବି ଦର୍ଶାଉଛି ଏକା ସାଙ୍ଗରେ, ତ ସେଇ କେସ୍ରେ ଆମେ କହିପାରିବା ସେଇଟା ଗୋଟେ କ'ଣ ନା ସେଇଟା ହେଉଛି ଗୋଟେ କମନ୍ ଜେଣ୍ଡର। କିମ୍ବା ଗୋଟେ ଆମକୁ ଯଦି ଏମିତିଆ ନାଉନ୍ ମିଳୁଛି ଯେଉଁଥିରେ ଆମେ ଡାଇରେକ୍ଟଲି କହିପାରୁନାହାନ୍ତି କି ସେଇଟା ମେଲ୍ ହେବ ନା ଫିମେଲ୍ ହେବ, ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଠିକ୍ ଅଛି, ତ ସେଇ କେସ୍ରେ ଆପଣମାନେ ଜାଣିଯିବେ କି ସେଇଟା ହେଉଛି କମନ୍ ଜେଣ୍ଡର, ଠିକ୍ ଅଛି। କାହିଁକି ନା ଦେଖନ୍ତୁ, ସେଇ କେସ୍ରେ ଆଇଡେଣ୍ଟିଫାଇ କରିବା ଏତେ ଇଜି ନୁହେଁ। ଯେମିତି ମୁଁ କହିଲି କାଉ, ତ ଯେତେବେଳେ ମୁଁ କାଉଟା କହିଲି ଗାଈ, ତ ସେତେବେଳେ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିଲେ କି ସେଇଟା ମେଲ୍ ହେବ ନା ଫିମେଲ୍ ହେବ, ତ ଆପଣମାନେ ଡାଇରେକ୍ଟଲି କହିଲେ ଏଇଟା ଫିମେଲ୍ ହେବ, ଠିକ୍ ଅଛି। କିନ୍ତୁ ଯେତେବେଳେ ମୁଁ କହିଲି ଡକ୍ଟର, ତ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିଗଲା କି ଡକ୍ଟରଟା ସାର୍ ମେଲ୍ ହେବ ନା ଫିମେଲ୍ ହେବ, କାହିଁକିନା ମେଲ୍ ବି ତ ଡକ୍ଟର, ଫିମେଲ୍ ବି ତ ଡକ୍ଟର, ଠିକ୍ ଅଛି। ସୋ ଦ୍ୱନ୍ଦ୍ୱ ଆସିଗଲା ମନରେ, ତ ସେଇ କେସ୍ରେ ଆପଣମାନେ ତାକୁ କମନ୍ ଜେଣ୍ଡର କାଟେଗୋରୀରେ ରଖିଦେବେ। ବୁଝି ଆସିଲା? ସୋ I Hope ଆପଣମାନଙ୍କୁ କମନ୍ ଜେଣ୍ଡର ବୁଝି ଆସିଥିବ। ତାପରେ ଦେଖନ୍ତୁ next category, that is neuter gender. So neuter gender ମାନେ କ'ଣ ନା ଦେଖନ୍ତୁ, କୌଣସି ନାଉନ୍ ଯାହାର କି କୌଣସି ଜୀବନ୍ତ ଅବସ୍ଥା ନାହିଁ, ଠିକ୍ ଅଛି, ଜୀବନ୍ତ ଅବସ୍ଥାରେ ନାହିଁ ମାନେ ତାକୁ ଆମେ ମେଲ୍ କ୍ୟାଟେଗୋରୀରେ ରଖିପାରିବାନି କି ଫିମେଲ୍ କ୍ୟାଟେଗୋରୀରେ ରଖିପାରିବାନି। ତ ସେଇ କେସ୍ରେ ସେଇଟା କେଉଁ ଜେଣ୍ଡର ଆସିଯିବ? ସେଇଟା ନ୍ୟୁଟର ଜେଣ୍ଡରରେ ଆସିଯିବ, ଠିକ୍। ଯେମିତିକି ଦେଖନ୍ତୁ, nouns which denotes inanimate। Inanimate ମାନେ କ'ଣ? ଯିଏ ଚାଲି ବୁଲି ପାରୁଥିବନି, ଠିକ୍ ଅଛି, ମାନେ ନିର୍ଜୀବ ଅବସ୍ଥାରେ ଥିବ, ତାକୁ କୁହାଯାଏ କ'ଣ? ଇନଆନିମେଟ୍ କୁହାଯାଏ। So nouns which denotes inanimate or the things which do not have life in the sense in which we say living beings have a life. ତାମାନେ ସେ କ'ଣ କହୁଛି ନା, ଇନଆନିମେଟ୍ ମାନେ ହେଉଛି କି ସପୋଜ କରନ୍ତୁ କୌଣସି ଜିନିଷ ଅଛି, କୌଣସି ଥିଙ୍ଗସ୍ ଅଛି, ତ ଆମେ କୌଣସି ଗୋଟେ କ୍ରାଇଟେରିଆକୁ ନେଇକି କୌଣସି ଜିନିଷକୁ ଲିଭିଂ ବିଙ୍ଗସ୍ କହିଥାଉ, ଠିକ୍ ନା ନାହିଁ? ଏମିତି ନୁହେଁ କି ଆମେ କୌଣସି ଜିନିଷକୁ ବି ଲିଭିଙ୍ଗସ୍ କହିଦେବା, ଜୀବନ୍ତ ଅଛି କହିଦେବା, ସେମିତି ତ ନୁହେଁ। ଆମେ ଲିଭିଂ ବିଙ୍ଗସ୍ ଦେଖିବା ପାଇଁ କିଛିଟା କ୍ୟାଟେଗୋରୀ ଦେଖିଥାଉ। ତା ମାନେ ସିଏ ଫାର୍ଷ୍ଟ ଅଫ୍ ଅଲ୍ ତ ଚାଲି ବୁଲି ପାରୁଥିବା ଦରକାର, ସିଏ ଖାଦ୍ୟ ଖାଉଥିବା ଦରକାର, ସିଏ ଗ୍ରୋ କରୁଥିବା ଦରକାର, ଠିକ୍ ନା ନାହିଁ? ତ ଏଇସବୁ ଜିନିଷକୁ ଆମେ ଦେଖିକି ତାକୁ କହୁ କି ଆଚ୍ଛା, ଏଇସବୁ କାମ କରୁଛି, ତାମାନେ ସେ ଲିଭିଂ ବିଙ୍ଗସ୍ ଅଛି, ଓକେ। ଆମେ ଦେଖିବା କି ଏଇସବୁ ସେ କାମ କରୁଛି କି ନାହିଁ। ଯଦି ସେ ଏଇସବୁ କାମ କରୁନି, ତାହେଲେ ସେ ନ୍ୟୁଟର ଜେଣ୍ଡରରେ ଆସିବ। ବୁଝି ଆସୁଛି କି? ସୋ ଦେଖନ୍ତୁ, ପୁଣି ଥରେ ମୁଁ କହୁଛି, ଯଦି ଆମ ପାଖରେ କୌଣସି ଗୋଟେ ନାଉନ୍ ଅଛି, ଯେଉଁ ନାଉନ୍ଟା କି ଇନଆନିମେଟ୍ ଅବସ୍ଥାରେ ଅଛି, ମାନେ ନିର୍ଜୀବ ଅବସ୍ଥାରେ ଅଛି, କିମ୍ବା ଆମେ ଯେଉଁ କ୍ରାଇଟେରିଆକୁ ନେଇକି ଆମେ ଗୋଟେ ବସ୍ତୁକୁ ଲିଭିଂ ବିଙ୍ଗସ୍ ବୋଲି କହିଥାଉ, ମାନେ ଜୀବନ୍ତ ବସ୍ତୁ ବୋଲି କହିଥାଉ, ଯଦି ସେ ସେଇ କ୍ରାଇଟେରିଆ ଗୁଡ଼ାକ ସାଟିସ୍ଫାଇ କରୁନି, ମାନେ କ'ଣ, ଚାଲି ବୁଲି ପାରୁନି କିମ୍ବା ସେ ଗ୍ରୋ କରୁନି କିମ୍ବା ସେ ଖାଦ୍ୟ ଗ୍ରହଣ କରୁନି, ତ ଏଇସବୁ ଆମେ ଦେଖିଥାଉ ଲିଭିଂ ବିଙ୍ଗସ୍ କ୍ୟାଟେଗୋରୀରେ। ଯଦି ସେ ଏଇସବୁ ଜିନିଷ କରୁନି, ତାମାନେ ସେ କ'ଣ ହେଇଯିବ? ନ୍ୟୁଟର ଜେଣ୍ଡର କ୍ୟାଟେଗୋରୀରେ ଆସିବ, ଠିକ୍ ଅଛି। ଯେମିତି ମୁଁ କହିଲି ଟେବଲ୍। ଟେବୁଲଟା କ'ଣ? ଟେବୁଲଟା ଗୋଟେ ନିର୍ଜୀବ ବସ୍ତୁ, ତାମାନେ ସେ ତାର ଜେଣ୍ଡର କ'ଣ ହେଇଯିବ? ନ୍ୟୁଟର ଜେଣ୍ଡର ହେଇଯିବ। ତାପରେ ନେକ୍ସଟ ଦେଖନ୍ତୁ ଟ୍ରି। ଟ୍ରି କଥା ଯେତେବେଳେ ମୁଁ କହିଲି, ଟ୍ରିଟା ଆପଣମାନେ କ'ଣ କହିବେ? ଟ୍ରିଟା ସାର୍ ମେଲ୍ ଜେଣ୍ଡର ହେବ ନା ଫିମେଲ୍ ଜେଣ୍ଡର ହେବ? ତ ଟ୍ରିଟା ତ ମେଲ୍ ବି ନୁହେଁ କି ଫିମେଲ୍ ବି ନୁହେଁ, ତାମାନେ ସେ ନ୍ୟୁଟର ଜେଣ୍ଡରରେ ଆସିଯିବ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ ଫିଲ୍ଡ। ଫିଲ୍ଡ ମାନେ ହେଉଛି ପଡ଼ିଆ। ପଡ଼ିଆଟା କ'ଣ ଜୀବନ୍ତ କି ନା ନିର୍ଜୀବ? ତାମାନେ neuter gender. Chair, mountain, silver, ତାପରେ ପେସେନ୍ସ, ପଲିଟିକ୍ସ, ବକ୍ସ, ପେନ୍, ଏସବୁ ହେଉଛି କ'ଣ? ଏସବୁ ହେଉଛି ଆପଣମାନଙ୍କର ନ୍ୟୁଟର ଜେଣ୍ଡର। ସୋ ୟା ବ୍ୟତୀତ ବି ବହୁତ ସାରା ଜିନିଷ ରହିଛି ଯେଉଁଟାକି ନ୍ୟୁଟର ଜେଣ୍ଡର କ୍ୟାଟେଗୋରୀ ଆସିଥାଏ। ଯେମିତିକି ଦେଖନ୍ତୁ, collective noun of living beings, ଠିକ୍ ଅଛି। ଯଦି ଜୀବନ୍ତ ବସ୍ତୁମାନଙ୍କର ଆମେ କଲେକ୍ଟିଭ ନାଉନ୍ ନେଇଯାଉଛେ, ଯେମିତି ମୁଁ କହିଲି କାଲି କ'ଣ ନା ଆପଣମାନଙ୍କୁ କହିଥିଲି କି କଲେକ୍ଟିଭ ନାଉନ୍ କ'ଣ କହିଥିଲି? କ୍ରାଉଡ୍। କ୍ରାଉଡ୍ ମାନେ କ'ଣ? ଗ୍ରୁପ୍ ଅଫ୍ ପିପଲ୍, ମାନେ ଭିଡ଼କୁ ଆମେ କ'ଣ କହିଥାଉ? କ୍ରାଉଡ୍ କହିଥାଉ। ତ କ୍ରାଉଡ୍ରେ ମେଲ୍ ବି ଥାଇପାରନ୍ତି, ଫିମେଲ୍ ବି ଥାଇପାରନ୍ତି, କିମ୍ବା ଦୁଇ ଜଣ ମିକ୍ସ ହେଇକି ବି ଥାଇପାରନ୍ତି। ତା ମାନେ କ୍ରାଉଡ୍ଟାକୁ ଆମେ କେଉଁ ଜେଣ୍ଡର କହିବା, ମେଲ୍ ନା ଫିମେଲ୍? ତ କ୍ରାଉଡ୍ଟା ନା ମେଲ୍ ନା ଫିମେଲ୍, ତ ସିଏ ହେଉଛି ନ୍ୟୁଟର ଜେଣ୍ଡର, ଠିକ୍ ଅଛି। ତାପରେ ମୁଁ କହିଲି ହର୍ଡ। ହର୍ଡ ମାନେ କ'ଣ? ଗ୍ରୁପ୍ ଅଫ୍ କାଉଜ୍, ଠିକ୍ ଅଛି, ଗ୍ରୁପ୍ ଅଫ୍ କାଉଜ୍। ତ ସେଥିରେ କ'ଣ ହେଇପାରିବ? ଗ୍ରୁପ୍ ଅଫ୍ କାଉଜ୍ ମାନେ ତ ସେଥିରେ ଆମର ଅକ୍ସ ବି ଆସିପାରିବ, ଠିକ୍ ନା ନାହିଁ? ତ ଏଠି ଆମର ଏଇଟା କେଉଁ କ୍ୟାଟେଗୋରୀ ଆସିଯାଉଛି? ଏଇଟା ନ୍ୟୁଟର ଜେଣ୍ଡର କ୍ୟାଟେଗୋରୀରେ ଆସିଯାଉଛି। ବୁଝି ଆସିଲା? ତ ଯେତେବେଳେ କଲେକ୍ଟିଭ ନାଉନ୍ ଦିଆହେଇଥିବ ଲିଭିଂ ବିଙ୍ଗସର, ତ ସେଇଟା ନ୍ୟୁଟର ଜେଣ୍ଡର କ୍ୟାଟେଗୋରୀ ଆସିଥାଏ। ତାପରେ ଯଦି ଆମେ ନେକ୍ସଟ କହିବା ଇନସେକ୍ଟ କିମ୍ବା ରେପ୍ଟାଇଲ୍ସ, ଠିକ୍ ଅଛି, ଯେତେ ସବୁ ପୋକ ମାଛ ଅଛନ୍ତି, ତ ଏମାନେ କେଉଁ କ୍ୟାଟେଗୋରୀ ଆସିଥାନ୍ତି? ଏମାନେ ବି ନ୍ୟୁଟର ଜେଣ୍ଡର କ୍ୟାଟେଗୋରୀରେ ଆସିଥାନ୍ତି। ଯେମିତିକି ମୁଁ କହିଲି ସ୍ନେକ୍, ତାପରେ ମୁଁ କହିଲି ସପୋଜ ଫିସ୍। ଫିସ୍ଟା କ'ଣ ହେବ? ଫିସ୍ଟା ଆପଣମାନେ କୁହନ୍ତୁ, ଫିସ୍ଟା କେଉଁ କ୍ୟାଟେଗୋରୀ ଆସିବ? ଫିସ୍ଟା ନ୍ୟୁଟର ଜେଣ୍ଡର କ୍ୟାଟେଗୋରୀ ଆସିବ, କାହିଁକିନା ଫିସ୍ଟାକୁ ଆମେ କେବେ ବି ଏମିତି ମେଲ୍ କିମ୍ବା ଫିମେଲ୍ କ୍ୟାଟେଗୋରୀରେ ରଖିପାରିବା ନାହିଁ, ଠିକ୍ ଅଛି। ମେଲ୍ଟାକୁ ବି ଫିସ୍ କହିବା, ଫିମେଲ୍ଟାକୁ ବି ଫିସ୍ କହିବା, ତା ମାନେ ଦୁଇଟା ଯାକ କ'ଣ ସମାନ, ଠିକ୍। ଯେମିତି ଟ୍ରିଟା ସେମିତିଆ ଫିସ୍, ଠିକ୍ ଅଛି। ତ ସେଗୁଡ଼ାକ ନ୍ୟୁଟର ଜେଣ୍ଡର କ୍ୟାଟେଗୋରୀରେ ଆସିବେ। ବୁଝି ଆସୁଛି? ତ ଏଇଟା ହେଇଗଲା ଆପଣମାନଙ୍କର ନ୍ୟୁଟର ଜେଣ୍ଡର। ସୋ ଏଇଠି ଆମେ କ'ଣ ଦେଖିଲେ ଆଜିର ଏ କ୍ଲାସ୍ରେ? ଆଜିର ଏ କ୍ଲାସ୍ରେ ଆମେ ଦେଖିଲେ ଅନକାଉଣ୍ଟେବଲ୍ ନାଉନ୍ର କ୍ୟାଟେଗୋରିଜକୁ ଦେଖିଲେ, that is first ଆମେ ଦେଖିଲେ ମେଟେରିଆଲ ନାଉନ୍ ଆଣ୍ଡ ଆବଷ୍ଟ୍ରାକ୍ଟ ନାଉନ୍କୁ ଦେଖିଲେ। ତାପରେ ଆମେ ଦେଖିଲେ କ'ଣ? ନେକ୍ସଟ ଜେଣ୍ଡରର ଟାଇପ୍ସ ଦେଖିଲେ, ଠିକ୍ ଅଛି। ସୋ ଜେଣ୍ଡରର ଟାଇପ୍ସରେ ଆମେ ଚାରିଟା ଜେଣ୍ଡର ଦେଖିଲେ, masculine gender, feminine gender, common gender and neuter gender. And ଏସବୁର ଆମେ ଏକ୍ଜାମ୍ପଲ୍ସ ବି ଦେଖିଲେ ଆଣ୍ଡ ୟାର ନୋଟ୍ସ ପଏଣ୍ଟସ୍ ବି ଦେଖିଲେ କି କେତେବେଳେ ଗୋଟେ ନିର୍ଜୀବ ବସ୍ତୁ ଯଦି ପର୍ସନିଫାଇଡ୍ କରାଯାଉଛି, ମାନେ ତାକୁ ବ୍ୟକ୍ତିର ରୂପ ଦିଆଯାଉଛି, କେତେବେଳେ ସେଇଟା ମସ୍କୁଲିନ୍ ଜେଣ୍ଡର ହେବ, ଫେମିନାଇନ୍ ଜେଣ୍ଡର ହେବ। ତ ଏଇସବୁ ଜିନିଷ ଆମେ ପଢ଼ିଲେ ଆଣ୍ଡ ୟାର ବହୁତ ସାରା ଏକ୍ଜାମ୍ପଲ୍ସ ବି ଦେଖିଲେ। ସୋ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ କରେଇବି singular noun and plural noun କରେଇବି, ତା ସହିତ କିଛି ମୁଁ ଆପଣମାନଙ୍କୁ ଜେଣ୍ଡରର ଏକ୍ଜାମ୍ପଲ୍ସ ବି ଦେବି, ଠିକ୍ ଅଛି। ସୋ ଆଜିର ଏଇ କ୍ଲାସ୍ରେ ଏତିକି। ସୋ ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କ ସାଙ୍ଗସାଥି କେହି ବି ଇଂଲିଶ ଗ୍ରାମାର ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ ଭିଡ଼ିଓ ଗୁଡ଼ାକ ତାଙ୍କ ସହିତ ସେୟାର କରନ୍ତୁ।